ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା କରାଯାଉଛି। ଏପରି ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ଯେହେତୁ ଡିସେମ୍ବର ମାସ ଆସୁଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, ଏହା ସ୍ପଷ୍ଟ କରିଛନ୍ତି ଏବଂ ଏଭଳି ସତର୍କ କରାଇଛନ୍ତି ରାଜ୍ୟ ସରକାର କି କରୋନା ସଂକ୍ରମଣ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ଭାବେ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଆସିବାର ଅନେକ ଆଶଙ୍କା ରହୁଛି। ଏଥିସହିତ ଯାହା ରାଜ୍ୟ ସରକାର ସୂଚାଇ ଦେଇଛନ୍ତି କି ଯଦିଓ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ କମିଛି, କିନ୍ତୁ ଡିସେମ୍ବର ମାସଟି ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ କି ଅନ୍ୟ ଦେଶମାନଙ୍କରେ ଯେଭଳି ଭାବରେ କରୋନା ପୁନର୍ବାର ପୁଣି ଫେରିଛି ସେଇ ଦେଶମାନଙ୍କୁ, ତେଣୁ ଓଡ଼ିଶାରେ ମଧ୍ୟ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାର ଅନେକ ଆଶଙ୍କା ରହୁଛି। ତେଣୁ ଆମକୁ ଶୃଙ୍ଖଳା ଓ ସଂଯମ ରକ୍ଷା କରି ସବୁକିଛି କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ସତର୍କ କରାଇ ଦେଇଛନ୍ତି। ତେବେ ବାସ୍ତବରେ ଡିସେମ୍ବର ମାସ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ମହତ୍ୱପୂର୍ଣ୍ଣ? ଯଦିଓ ଆମେ ଖୁସି ହେଉଥିଲେ କି ସଂକ୍ରମଣ ଦିନକୁ ଦିନ କମୁଛି ଏବଂ ସଂକ୍ରମଣ ହାର ମଧ୍ୟ କମୁଛି, ତେଣୁ ଗୋଟେ ପ୍ରକାରେ ଖୁସି ହେଉଥିଲେ ମଧ୍ୟ ଡିସେମ୍ବର ମାସକୁ ଆମ ପାଇଁ ଗୋଟେ ଆଶଙ୍କା ମନରେ ଆଣୁଛି କି ଡିସେମ୍ବର ମାସରେ ହୁଏତ ଦ୍ୱିତୀୟ ପର୍ଯ୍ୟାୟ ହିସାବରେ କରୋନା ତାର ସଂକ୍ରମଣ ବୃଦ୍ଧି କରିପାରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଡରାଉଛି ଡିସେମ୍ବର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଡରାଉଛି ଡିସେମ୍ବର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରତ୍ନାକର ସାହୁ ଅଛନ୍ତି ଆମ ସହିତ ସାମାଜିକ କର୍ମୀ, ଆମ ସହିତ ମଧ୍ୟ ଅଛନ୍ତି ପ୍ରହ୍ଲାଦ ସିଂ ସାମାଜିକ କର୍ମୀ ଏବଂ ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି ମେଡିସିନ ସ୍ପେଶାଲିଷ୍ଟ ସମ୍ ଅଲ୍ଟିମେଟ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, ମୁଁ ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କ ପାଖକୁ। ଯାହା କୁହାଯାଉଛି ଏବଂ ରାଜ୍ୟ ସରକାର ଯାହା ସମୀକ୍ଷା କରି ଜାଣିବାକୁ ପାଇଛନ୍ତି କି ଡିସେମ୍ବର ମାସରେ ହୁଏତ କରୋନା ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିପାରେ ଆମ ସାମ୍ନାକୁ, କାରଣ ଯଦିଓ ବର୍ତ୍ତମାନ କିଛି ମାତ୍ରାରେ ସଂକ୍ରମଣ କମିଛି, ଆମେ ଯାହାକୁ ନେଇକି କିଛିଟା ଆଶ୍ୱସ୍ତି ଲାଭ କରୁଛେ, କିନ୍ତୁ ଡିସେମ୍ବର ମାସଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ, ଯାହାକି ରାଜ୍ୟ ସରକାର ସାରା ରାଜ୍ୟବାସୀଙ୍କୁ ଚେତେଇ ଦେଇଛନ୍ତି କି ଆମକୁ ସେଇ ହିସାବରେ ଯେମିତି ପୂର୍ବରୁ ଆମେ ନିୟମ ମାନୁଥିଲେ, ଏବେ ମଧ୍ୟ ସେଇ ହିସାବରେ ନିୟମ ମାନି ଚଳିବା ଦରକାର, କାରଣ ଡିସେମ୍ବର ମାସରେ ଯେମିତି ଅନ୍ୟ ଦେଶମାନଙ୍କରେ ସଂକ୍ରମଣ ପୁନର୍ବାର ଫେରିଲା, ପୁଣି କରୋନା ସଂକ୍ରମଣ ବଢ଼ିଲା, ତେଣୁ ହୁଏତ ଓଡ଼ିଶାରେ ଡିସେମ୍ବର ମାସରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଆପଣ କେତେ ଭାବୁଛନ୍ତି ଡିସେମ୍ବର ମାସ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ମୁଁ କହିବି। ଏଇଥିପାଇଁ କହିବି କାରଣ ଆପଣ ଦେଖନ୍ତୁ, ଆମର ଯେଉଁ ସ୍ଥିତି ଅଛି ବର୍ତ୍ତମାନ ଯଦିଓ ବହୁତ ଭଲ ଅଛି, ଓଡ଼ିଶାର ସ୍ଥିତି ଦେଖିବେ 1500 ତଳେ ରହୁଛି, ଇଣ୍ଡିଆର ସ୍ଥିତି ଦେଖିବେ 50,000 ତଳେ ରହୁଛି, ଯେଉଁଟା ଗୋଟେ ଭଲ ଜିନିଷ ବୋଲି କହିବି। କିନ୍ତୁ ଆପଣ ଯଦି ୟୁରୋପିଆନ ଡାଟାକୁ ବର୍ତ୍ତମାନ ତଥ୍ୟକୁ ଦେଖିବେ, ଯେଉଁଟାକି ଜୁନ୍ ଜୁଲାଇ ମାସକୁ ତାଙ୍କର ବହୁତ କମ୍ ଥିଲା, ବର୍ତ୍ତମାନ ଶୀତ ଯେତେବେଳେ ବଢ଼ିଲା ତାଙ୍କର ବର୍ତ୍ତମାନ 5000ରୁ 15,000 ପର୍ଯ୍ୟନ୍ତ କେସେସ୍ ଦେଖାଯାଉଛି, ଯେଉଁଥିପାଇଁ ସେମାନେ ସଟ୍ଡାଉନ୍ ପୁଣି ଦ୍ୱିତୀୟ ଥର ପାଇଁ ସେମାନେ କେତେ ଗୁଡ଼ିଏ ଦେଶ ଯେମିତି ଜର୍ମାନୀ ହେଲା, ସ୍ପେନ୍ ହେଲା, ୟୁକେ ହେଲା, ସେମାନେ ପୁଣି ପୁନର୍ବାର ତା ଉପରେ ଚିନ୍ତା କରୁଛନ୍ତି ଆଉ ତାକୁ ମଧ୍ୟ ଉପଯୋଗ କରୁଛନ୍ତି, କାହିଁକି ନା ତାଙ୍କର ରିସର୍ଜେନ୍ସ ହେଉଛି, ସେକେଣ୍ଡ ପିକ୍ ହେଉଛି, ଯେଉଁଟାକି ଆମେ ଯଦି ଆମ ଦେଶରେ ଦେଖିବା, ଏବେ ଦେଖନ୍ତୁ ଦିଲ୍ଲୀରେ ପାଖାପାଖି 400ରୁ 6000ରୁ ଅଧିକା କେସ୍ ଦେଖାଯାଉଛି। ତେଣୁ ଏଇ ଯଦି ଦେଖିବେ ଦିଲ୍ଲୀର ଆପଣ ପିକ୍ଟା ଦେଖିବେ, ପାଖାପାଖି ଦୁଇଟି ପିକ୍ ହେଇସାରିଲାଣି, ଏଇଟା ଥାର୍ଡ ପିକ୍ ବୋଲି କୁହାହେଉଛି। ଅନ୍ୟ ରାଜ୍ୟଗୁଡ଼ିକରେ ଦେଖିବେ, ଆନ୍ଧ୍ରପ୍ରଦେଶ ଦେଖିବେ, ଯେଉଁ ରାଜ୍ୟଗୁଡ଼ିକରେ ବେଶୀ ବେଶୀ ହେଇଛି, ମହାରାଷ୍ଟ୍ର ତ ସମ୍ଭବତଃ ପୁଣି ଥରେ ବଢ଼ିବାକୁ ଆରମ୍ଭ କରିଛି। ଏଇସବୁକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ଯେମିତି ସବୁବେଳେ ତତ୍ପର ଥାନ୍ତି, ଆଗୁଆ ପଦକ୍ଷେପ ଆମେ ନେଉ, ସେଇଥିପାଇଁ ଆମକୁ ଶୀତଦିନ ପାଇଁ ଜାଗୃତ ରହିବାକୁ କହିଛନ୍ତି। କାରଣ ଶୀତଦିନ ଯେତେବେଳେ ଟେମ୍ପରେଚର କମିଯାଏ, ହ୍ୟୁମିଡ଼ିଟି କମିଯାଏ, ସମ୍ଭବତଃ ଏଇ ଭୂତାଣୁର ପରିମାଣ ବଢ଼ିପାରେ, ଇନଫେକ୍ସନ୍ ବଢ଼ିପାରେ, କାରଣ ଆମେ ଘର ଭିତରେ ଆବୁଜ ହେଇକି ରହୁ, ଆମର ଏୟାର ଟ୍ରାନ୍ସମିସନ୍ ଘରେ କମ୍ ହୁଏ, ତେଣୁ ଭାଇରାଲ ଟ୍ରାନ୍ସମିସନ୍ ବେଶୀ ହେବାର ଚାନ୍ସେସ୍ ଥାଏ। ଆଉ କେତେ ଗୁଡ଼ିଏ ଫ୍ୟାକ୍ଟର ଅଛି, ଯେମିତି ଆମର ଇମ୍ୟୁନିଟି ଟିକେ କମ୍ ରହିବାର ଚାନ୍ସେସ୍ ଥାଏ, କାରଣ ଭିଟାମିନ୍ ଡି ଡେଫିସିଏନ୍ସି ରହେ। ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ଫ୍ୟାକ୍ଟର ଅଛି ଯେଉଁଟାକି ଆମକୁ ଏଇ ଭାଇରସର ଇନଫେକ୍ସନ୍ ବେଶୀ ହେବାର ଚାନ୍ସେସ୍ ଥାଏ। ତେଣୁ ଶୀତ ଦିନେ ଆମେ ନିଶ୍ଚୟ ସତର୍କ ରହିବା, ସେଇଟା ହେଉଛି ବଡ଼ ଜିନିଷ। ଆମେ ଯେଉଁ ପ୍ରୟାସ ଗୁଡ଼ିକ ଆମେ ଆଜି ପର୍ଯ୍ୟନ୍ତ କରି ଆସିଛେ, ଯେମିତିକି ହାତ ଧୋଇବା, ଆମେ SMS ବୋଲି।
କହୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର। ଆକୁ ବଦଳରେ ୟାକୁ ଆମେ ଉପାୟ କରି ଏଇ ଆୟୁଧକୁ ନେଇ ଆମେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ମାତ୍ରାଟାକୁ ଆମେ କମେଇ ପାରିଛେ, ତାକୁ ଯଦି ଆଗତ ଦିନ ଗୁଡ଼ିକରେ ଯେତେବେଳେ ପାର୍ବଣର ସମୟ ଆସିବ, ଶୀତ ଦିନ ଆସିବ, ଯେତେବେଳେ ଲୋକମାନେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କ ଭିତରେ ଥିବା ଯେଉଁ କରୋନା ପ୍ରତି ଭୟ ପ୍ରାୟତଃ କମି ଆସିଲାଣି। ଆପଣ ଯଦି ବାହାରେ ବୁଲିବେ ତାହେଲେ ଦେଖିବେ ଲୋକମାନେ, ବହୁତ ଲୋକ ମାସ୍କ ୟୁଜ୍ କରୁନାହାନ୍ତି। ଯେଉଁ ନମ୍ବର ଗୁଡ଼ିକ ଦେଖୁଛନ୍ତି, ଆମର ଇନଫେକ୍ସନ୍ ରେଟ୍ କମିଯାଇଛି, ତେଣୁ ଲୋକମାନେ ଭାବୁଛନ୍ତି ଆମେ କରୋନା ଠାରୁ ବର୍ତ୍ତମାନ ମୁକ୍ତି ପାଇଗଲେଣି। ଏସବୁ ଉପରେ ନିଶ୍ଚୟ ଆମକୁ କଟକଣା ଜାରି ରଖିବାକୁ ପଡ଼ିବ। ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛେ, ଆମେ ଯଦି ଯେଉଁ ଉପାୟ ଗୁଡ଼ିକ ଆମେ ଅବଲମ୍ବନ କରୁଛୁ ତାକୁ ଯଦି ଆମେ ଏବେ ଅଣଦେଖା କରିବା, ତାକୁ କୋହଳ ମନୋଭାବ କରିବା, ସମ୍ଭବତଃ ୟୁରୋପିଆନ କଣ୍ଟ୍ରି ଭଳି, ଦିଲ୍ଲୀ ଭଳି ଆମକୁ ମଧ୍ୟ ଗୋଟେ ସେକେଣ୍ଡ ପିକ୍କୁ ଯିବାକୁ ପଡ଼ିବ, ଯେଉଁଥିପାଇଁ ଆମ ରାଜ୍ୟ ସରକାର ତତ୍ପର ହେଇ ଆମକୁ ଆଗତ ଭବିଷ୍ୟତରେ ତା ପାଇଁ ସଚେତନତା ଆମ ପାଇଁ କହିଛନ୍ତି, ଆମେ କେମିତି ସତର୍କ ରହିବା ଆଉ ସେଇ ଜିନିଷ ଗୁଡ଼ିକ ବଜାୟ ରଖିବା ସେଇଥିପାଇଁ କରିଛନ୍ତି। ଡିସେମ୍ବର ମାସ ଆପଣ ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି ଆଉ ଇଣ୍ଡିଆ ଭିତରେ ପାଖାପାଖି 2 ମାସର ବ୍ୟବଧାନ ରହୁଛି। ଯେଉଁ ଜିନିଷ ହେଉଛି ୟୁରୋପରେ, ଆମେ ପାଖାପାଖି 2 ମାସ ଅନ୍ତରରେ ଆମର ସେଇ ଇନଫେକ୍ସନ୍ ହେଉଛି। ତେଣୁ ସମ୍ଭବତଃ ଡିସେମ୍ବର ମାସରେ ଆମକୁ ଯଦି ସତର୍କତା ଅବଲମ୍ବନ କରିବା, ତାହେଲେ ସେକେଣ୍ଡ ପିକ୍କୁ ଆମେ ଆଗେଇ ଯାଇପାରୁ, ଯେଉଁଟାକି ଆମ ପାଇଁ ଡେଟ୍ରିମେଣ୍ଟାଲ ହେବ। ସେଇଥିପାଇଁ ରାଜ୍ୟ ସରକାର ଆମକୁ ଆଗୁଆ ପଦକ୍ଷେପ ନେବା ପାଇଁ ତତ୍ପର ହେଇଛନ୍ତି।
ତେବେ ଯାହା କରୋନାର ଯାହା ତାର ସ୍ଥିତି ରହୁଛି ବା କରୋନା ଯେଉଁଭଳି ଭାବରେ ସଂକ୍ରମଣ ହେଉଛି, ଗୋଟିଏ କଥା ସ୍ପଷ୍ଟ ହୋଇଗଲାଣି, ସେ ଯଦିଓ ଗୋଟେ ଜାଗାରେ କମୁଛି, କିନ୍ତୁ ପୁନର୍ବାର ସେଇ ଜାଗାରେ କିଛି ମାସର ବ୍ୟବଧାନରେ ପୁଣି ଆଉଥରେ ସଂକ୍ରମଣ ବଢ଼ିବାର ନଜିର ଆମ ସାମ୍ନାକୁ ଆସିଲାଣି। ସେଇ ହିସାବରେ ଯେତେବେଳେ ଶୀତ ଋତୁ ଆସୁଛି ଏବଂ ଡିସେମ୍ବର ମାସ ସେଥିପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ମୁଁ ଯିବି, ମୋ ସହିତ ଅଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଶ୍ରୀଯୁକ୍ତ ସିଂ, ବାସ୍ତବରେ ଯେଉଁଥା ଡକ୍ଟର ଶ୍ରୀକାନ୍ତ ଧର କହିଲେ, ବାସ୍ତବରେ ଶୀତ ଦିନ ହିଁ ଗୋଟେ ବଡ଼ ସମୟ, ଏଇ ସମୟରେ ହିଁ କରୋନା ପ୍ରଭାବ ବଢ଼ିବ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ସ୍ପଷ୍ଟ କରିନାହାନ୍ତି କି ଶୀତ ଦିନରେ ଭୂତାଣୁ ବଢ଼ିବ କି ନ ବଢ଼ିବ। ତା ଏପର୍ଯ୍ୟନ୍ତ ଆମ ସାମ୍ନାକୁ କେଉଁ ସ୍ଥାନରେ ବି ଉଦାହରଣ ଆସିନାହିଁ। ଯଦି ଆମେ ଦିଲ୍ଲୀ କଥା କହିବା, ୟୁରୋପିଆନ କଣ୍ଟ୍ରି କଥା କହିବା, ଏଠି ହୁଏତ ଦ୍ୱିତୀୟ ଥର ପାଇଁ ବା ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବଢ଼ିଛି। ତ ଆପଣ କ'ଣ ଅନୁଭବ କରୁଛନ୍ତି, ଶୀତ ଯୋଗୁଁ ହିଁ ଏଇଟା ବଢ଼ିବ ନା ଆଉ କିଛି କାରଣ ରହିଛି, ନା କରୋନାର କିଛି ଗୋଟେ ଏଇ ଯେଉଁ କରୋନା ଭୂତାଣୁର କିଛି ତାର ଗୋଟେ ଜିନ୍ର କିଛି ଗୋଟେ ପରିବର୍ତ୍ତନ ହେଉଛି, ଯିଏକି ଗୋଟିଏ ପର୍ଯ୍ୟାୟ ପରେ ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ବୃଦ୍ଧି ପାଇବାକୁ ଆଶଙ୍କା କରାଯାଉଛି?
ଦେଖନ୍ତୁ, ଆ ପୂର୍ବରୁ ଆମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତ ସରକାର, ICMR ଆଉ ଅନେକ ବୈଜ୍ଞାନିକ ଏ ସମ୍ପର୍କରେ ଚେତେଇ ଦେଇଛନ୍ତି ଯେ ଶୀତ ଦିନେ ଭାରତରେ କରୋନାର ଦ୍ୱିତୀୟ ଲହର ସାଂଘାତିକ ହେବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ଯେତେବେଳେ ଚେତେଇ ଦେଉଛନ୍ତି, ଡାକ୍ତରମାନେ ଯେତେବେଳେ ଚେତେଇ ଦେଉଛନ୍ତି, ସେତେବେଳେ ଗୋଟେ ସାଧାରଣ ଜ୍ଞାନର କଥା, ଏ ଯେଉଁ କରୋନାଟା ସାଧାରଣତଃ ଡକ୍ଟର ଧର ଅଧିକା କହିବେ ସେ କଥା, ଏଇଟା ହେଉଛି ଗୋଟେ ଶ୍ୱାସନଳୀ ସଂକ୍ରମଣ, ଫୁସଫୁସ ଶ୍ୱାସନଳୀ ସଂକ୍ରମଣ ଆଦେହରେ ବ୍ୟାପକ ଭାବରେ ହେଉଛି। ଶୀତ ଦିନେ ସାଧାରଣତଃ ଥଣ୍ଡା, କଫ, ଇନଫ୍ଲୁଏଞ୍ଜା ଏଇ ରୋଗ ସବୁ ଅଧିକ ସବୁ ଲୋକଙ୍କୁ ସଂକ୍ରମିତ ହୁଏ। ଏଇଥିରେ ଲୋକ ସବୁ ପଡ଼ନ୍ତି, ଏଇ ରୋଗରେ ଅଧିକରୁ ଅଧିକ ସଂଖ୍ୟାରେ ପଡ଼ନ୍ତି। ଯେତେବେଳେ ଏଇ ରୋଗ ଗୁଡ଼ା ସାଧାରଣତଃ ସ୍ୱାଭାବିକ ଭାବରେ ଶୀତ ଦିନେ ଆସିଯାଏ ପାଣିପାଗ ଦୃଷ୍ଟିରୁ, ସେତେବେଳେ କ'ଣ ହେବ? ସେତେବେଳେ କରୋନା ତାକୁ ମାଡ଼ି ବସିବ। କରୋନାକୁ ବ୍ୟାପିବା ପାଇଁ, କରୋନା ପାଇଁ ଗୋଟେ ଗୋଟେ ସିଂହାସନ ଶ୍ୱାସନଳୀ ଭିତରେ ସମସ୍ତଙ୍କର ସୃଷ୍ଟି ହେଇଯିବ। ତେଣୁ ସେଇଆକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ଚେତେଇ ଦେଉଛନ୍ତି, କେନ୍ଦ୍ର ସରକାର ଚେତେଇ ଦେଉଛନ୍ତି। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେ କଥା କହିଛନ୍ତି, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ବି ସେ କଥା ବାରମ୍ବାର ବି ସେ କଥା ବି କହୁଛନ୍ତି। କଥାଟା ହେଉଛି ଯେଉଁଟାକୁ ବର୍ତ୍ତମାନ ଡକ୍ଟର ଧର ଯେଉଁ କଥାଟି କହୁଥିଲେ ଯେ ମାର୍ଚ୍ଚ ମାସରେ ଯେତେବେଳେ ଓଡ଼ିଶାରେ ଜଣେ ମାତ୍ର କରୋନା ସଂକ୍ରମିତ ଚିହ୍ନିତ ହୋଇଥିଲେ ମାର୍ଚ୍ଚ 15 ତାରିଖରେ କିମ୍ବା 19 ତାରିଖ ବେଳକୁ ସେ ସଂଖ୍ୟା 2ରେ ପହଞ୍ଚିଥିଲା, ସେତେବେଳେ କରୋନାର ଯେଉଁ ଗୋଟେ ଆତଙ୍କ ଥିଲା ସାରା ଓଡ଼ିଶାରେ, ମାର୍ଚ୍ଚ 19 ତାରିଖ ବେଳକୁ ମାତ୍ର 2 ଜଣ ଚିହ୍ନିତ ହୋଇଥିଲେ। ଏପ୍ରିଲ 15 ତାରିଖ ବେଳକୁ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ମାତ୍ର ଗୋଟିଏ ଥିଲା। ସେତେବେଳକୁ କରୋନା ପାଇଁକି ଯେଉଁ ଲୋକଙ୍କ ଭିତରେ ଯେଉଁ ଆତଙ୍କ ଥିଲା, ଏବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ପାଖାପାଖି 1380ରେ ପହଞ୍ଚିଲାଣି। ଆଉ ଚିହ୍ନିତ ସଂକ୍ରମିତଙ୍କ ସଂଖ୍ୟା ଆଜିର ସରକାରୀ ତଥ୍ୟ ଅନୁଯାୟୀ 2,97,274 ହେଲାଣି, 3 ଲକ୍ଷ ଆଡ଼କୁ ଆମେ ମୁହାଁଉଛୁ। ଏଥିରେ ଦେଖାଯାଉଛି ଯେ ଅନେକ ଲୋକ ବର୍ତ୍ତମାନ ଭୁଲିଗଲେଣି ଯେ କରୋନା ବୋଲି ଗୋଟେ ଥିଲା କିମ୍ବା କରୋନା ବୋଲି ଗୋଟେ ଅଛି।
ନିଶ୍ଚିତ ଭାବେ।
କିନ୍ତୁ ଆମେ ଏକଥା ଜାଣିଛେ, ଯେତେବେଳେ ଗୋଟେ ନୂଆ ନୂଆ ଭାଇରସ ଆସେ, ଗୋଟେ ଗୋଟେ ନୂଆ ନୂଆ ରୋଗ ଆସେ, ସେ ନୂଆ ରୋଗଟା ମ୍ୟାଜିକ୍ ୱାଣ୍ଡ ଭଳି ସାଙ୍ଗେ ସାଙ୍ଗେ ଯାଏ ନାହିଁ। ଏ ଯେଉଁଟା ରୋଗର ପରିବାର ଭିତରୁ ଗୋଟେ ନୂଆ ସଦସ୍ୟ ଆସିଲା, ଯେମିତି ଆମକୁ ବସନ୍ତକୁ ଦୂର କରିବା ପାଇଁକି ଅନେକ ଦଶନ୍ଧି ଲାଗିଗଲା। କୁଷ୍ଠ ନିରାକରଣ କରିବା ପାଇଁ ଅନେକ ସମୟ ଲାଗିଗଲା, ମ୍ୟାଲେରିଆ ନିରାକରଣ ପାଇଁ ଅନେକ ସମୟ ଲାଗିଗଲା, HIV କୁ ମୁକାବିଲା କରିବା ପାଇଁ ଏବେ ବି ସଂଘର୍ଷ ବି ଚାଲିଛି।
ଜାରି ରହିଛି।
ଯକ୍ଷ୍ମା ନିୟନ୍ତ୍ରଣ ପାଇଁ ବି ଆମକୁ ସେମିତି ଅନେକ ସମୟ ଲାଗିଗଲା, ଏବେ ବି ସଂଘର୍ଷ ବି ଜାରି ରହିଛି। ଠିକ୍ ସେମିତି କରୋନା ଡିସେମ୍ବରରେ ଯାଉନାହିଁ କିମ୍ବା କରୋନା 2021ରେ ହିଁ ପଳାଉନାହିଁ। କରୋନା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଇଏ ବିଶ୍ୱ ବୁକୁରେ ରହିବ। ତ ପ୍ରଥା କଥାଟା ହେଉଛି ଯେ ଯେଉଁଟା ଇଂରେଜୀରେ ଯେଉଁ କଥାଟି କୁହାଯାଏ, "Prevention is better than cure." ତେଣୁ ଆର ବର୍ତ୍ତମାନ ପ୍ରିଭେଣ୍ଟିଭ ମେଡିସିନ୍ସ ଆସିନାହିଁ, ପ୍ରିଭେଣ୍ଟିଭ ଟୀକା ଏପର୍ଯ୍ୟନ୍ତ ଆସିନାହିଁ।
ଆସିନାହିଁ, ହଁ।
କୋଉ ତାରିଖରେ ପ୍ରିଭେଣ୍ଟିଭ ଟୀକା ଆସିକିରି ପହଞ୍ଚିବ ତା ବି ଜଣା ନାହିଁ,
ତେଣୁ ଲୋକମାନେ ଯୋଉ ଆଗରୁ ଭୟ କରୁଥିଲେ, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସେଇ ଭୟ ନାହିଁ।
ଭୟ ନାହିଁ।
ତେଣୁ ଏବେଠାରୁ ରାଜ୍ୟ ସରକାର ତାଙ୍କୁ ଚେତେଇ ଦେଇଛନ୍ତି, ସତର୍କ କରେଇ ଦେଇଛନ୍ତି।
ତେଣୁ ଆମେ ଯଦି ସତର୍କ ନ ହେବା, ରାଜ୍ୟ ସରକାର ପ୍ରତ୍ୟେକ ଲୋକ ପାଖରେ ବସିକିରି ହାତ ଧରିକିରି ହାତ ଧୁଆଇ ପାରିବେନି କି ପ୍ରତ୍ୟେକ ଲୋକ ମୁହଁରେ ମାସ୍କ ବନ୍ଧେଇ ପାରିବେ ନାହିଁ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଆମେ ମଧ୍ୟ ଅନୁଭବ କରୁଛେ କି ଲୋକମାନେ ଆଉ ସେତିକି ଗୁରୁତ୍ୱ ଦଉନାହାନ୍ତି ଆଗରୁ ଯେମିତି ଗୁରୁତ୍ୱ ଦଉଥିଲେ।
ଗୁରୁତ୍ୱ ଦଉନାହାନ୍ତି, ନହେଲେ ଏଇଟା ସାଂଘାତିକ ଅବସ୍ଥା ହବ।
ହଁ, ଯେହେତୁ ଡିସେମ୍ବର ଆସୁଛି, ଲୋକମାନେ ମଧ୍ୟ ବୁଝିବା ଦରକାର କି ଡିସେମ୍ବର ମାସ ଶୀତ ଦିନରେ ଆମ ଦେହରେ ଅନ୍ୟ ଅନ୍ୟ ରୋଗ ମଧ୍ୟ ଆସିଥାଏ, ଆଉ ସେଇ ରୋଗ ପାଇଁ ଏଇ କରୋନା ସହାୟକ ହେବ ଅଧିକ ମାଡ଼ିବା ପାଇଁ। ବୁଝି ମୋ ସହିତ ଅଛନ୍ତି ସମାଜ କର୍ମୀ ରତ୍ନାକର ସାହୁ। ରତ୍ନାକର, ବାସ୍ତବରେ ଆପଣ କେମିତି ଦେଖୁଛନ୍ତି ଯେଉଁ ସ୍ଥିତି ଆସିଛି ଏବଂ ଡିସେମ୍ବର ମାସକୁ ସମସ୍ତେ ଗୋଟେ ନଜର ରଖୁଛନ୍ତି, ଡିସେମ୍ବର ମାସକୁ ନେଇ ଗୋଟେ ଭୟ ସୃଷ୍ଟି ହୋଇଯାଇଛି କି କରୋନା ପୁଣି ଥରେ ସେଇ ପିକ୍ ଯେମିତି ଆସିଥିଲା ମଝିରେ ଗୋଟେ ସମୟରେ, ପୁଣି ସେଇ ଅବସ୍ଥାକୁ ଫେରି ଆସିବ, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଆଶଙ୍କା କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ମୋର ଯେଉଁ ଦୁଇ ଜଣ ପ୍ୟାନେଲିଷ୍ଟ ଅଛନ୍ତି ତାଙ୍କ କଥାକୁ ସମର୍ଥନ କରୁଛି। କରୋନା ଯେ କେବଳ ଆଜି ଡିସେମ୍ବରରେ ବଢ଼ିଛି ବା ଡିସେମ୍ବରଠୁ ଆମକୁ ସତର୍କ ହେବାର ଅଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। କାରଣ ଆମକୁ ମାର୍ଚ୍ଚରୁ ହିଁ ସତର୍କ ହେବାର ଥିଲା। ରାଜ୍ୟ ସରକାର ଗାଇଡ଼ଲାଇନ୍ କରୁଛନ୍ତି, କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରୁଛନ୍ତି, କିନ୍ତୁ ବହୁତ ଜାଗାରେ ମୋତେ ଲାଗୁଛି ବା ଯେତେବେଳେ ଆମେ କମ୍ୟୁନିଟି ଲେବୁଲରେ କାମ କରୁଛୁ ଯେ କରୋନାକୁ କେବଳ ସରକାର ଲଢ଼ିବେ ବା କରୋନାକୁ କେବଳ ପୋଲିସ ପ୍ରଶାସନ ଲଢ଼ିବ, କିନ୍ତୁ ଲୋକମାନଙ୍କ ଭିତରେ ସେଇ ଯେଉଁ ସେଲ୍ଫ ଆୱାରନେସ୍ ତାଙ୍କ ଭିତରେ ଆସିନାହିଁ। ବରଂ ସେମାନେ ରୋଗୀଟାକୁ ଘୃଣା କରୁଛନ୍ତି କିନ୍ତୁ ରୋଗଟାକୁ ଘୃଣା କରୁନାହାନ୍ତି। ଯଦି କାହାକୁ କରୋନା ହେଇଯାଉଛି, ସେମାନେ କହୁଛନ୍ତି ଯେ ଇଏ ବାଛନ୍ଦ ହେଇଗଲା, ମାନେ ତା ଘରକୁ ଯିବାନି କି ତାକୁ ଛୁଇଁବାନି କି ତା ସହିତ ମିଳାମିଶା କରିବାନି। କିନ୍ତୁ ଯେ ରୋଗକୁ ଆମକୁ ପ୍ରତିରୋଧ କରିବାର ଅଛି, ସେ ରୋଗ ସହିତ ଯେତିକି ପ୍ରତିରୋଧ ନ କରୁଛନ୍ତି, କିନ୍ତୁ ରୋଗୀ ସହିତ ଅଧିକା ଫାଇଟ୍ କରୁଛନ୍ତି। ତ ଏମିତି ଗୋଟେ ସାମାଜିକ ବ୍ୟାଧି ବର୍ତ୍ତମାନ ତିଆରି ହେଇଛି, କିନ୍ତୁ ଯାହା ସହିତ ଆମକୁ ଲଢ଼େଇ କରିବାର ଅଛି, ସେଇ ପ୍ରକାର ଯେଉଁ ମେଣ୍ଟାଲିଟି ରହିବା କଥା ଲୋକମାନଙ୍କ ଭିତରେ, ସେ ପ୍ରକାର ମେଣ୍ଟାଲିଟି ନାହିଁ। କାରଣ ସାଧାରଣତଃ ଭାବେ ଆପଣ ଦେଖନ୍ତୁ, ଯଦି କୌଣସି କରୋନା ରୋଗୀକୁ ଆପଣ ଛୁଇଁ ଦେଉଛନ୍ତି ବା ଯଦି ପ୍ରିକସନ୍ ନେଇକି ଛୁଉଁଛନ୍ତି, ତାହେଲେ ତାଙ୍କର ଇନଫେକ୍ସନ୍ ହେବାର ବୋଧେ ମୋ ହିସାବରେ ଚାନ୍ସେସ୍ ନାହିଁ। କିନ୍ତୁ ଲୋକ ତାକୁ ଭାବି ଦେଉଛନ୍ତି ନାହିଁ, ଯଦି ଆମେ ଯାଇକି ତାକୁ ଛୁଇଁ ଦେଉଛେ ତାହେଲେ ଆମକୁ ରୋଗ ହେଇଯିବ।
ମତେ କରୋନା ହେଇଯିବ। ହଁ,
ତ ବେଟର ଡକ୍ଟର ସାର୍ କହିପାରିବେ ୟା ଭିତରେ କ'ଣ ପ୍ରିକସନ୍ ନେଇକି ଆମେ ତାଙ୍କୁ କରାଇ ପାରିବା।
ତେଣୁ ଆପଣଙ୍କ କହିବା କଥା ହେଉଛି ଲୋକେ କରୋନାକୁ ଭୟ କରୁନାହାନ୍ତି, କିନ୍ତୁ କରୋନା ରୋଗୀଙ୍କୁ ଅନ୍ୟ ରୂପରେ ଦେଖୁଛନ୍ତି।
ନିହାତି।
ଯଦି ଆମେ କରୋନାକୁ ସେତିକି ଭୟ କରିବା ଏବଂ ଆମେ ନିଜକୁ ସତର୍କ କରିବା, ତେବେ ଡିସେମ୍ବର ମାସ ଆସୁ କି ଯୋଉ ମାସ ଆସୁ, ଆମ ପାଇଁ କିଛି ବିପଦ ରହିବ ନାହିଁ।
ଦେଖନ୍ତୁ, ଗୋଟେ ପ୍ୟାଣ୍ଡେମିକ୍ ଆସିଲେ, ଯେମିତି ଭାଇ କହୁଥିଲେ, ଏଇଟା ଗୋଟେ ସର୍ଟନ୍ ପିରିୟଡ଼ ପାଇଁ ଆସେନି, ଏଇଟା ଗୋଟେ ଟାଇମ୍ ମାନେ ଲଙ୍ଗ ଟାଇମ୍ ପାଇଁ ଚାଲେ।
ହଁ,
ତ ଆମକୁ ସେ ଲଙ୍ଗ ଟାଇମ୍ ବ୍ୟାଟେଲ୍ ସହିତ ଖେଳିବାର ଅଛି, ତାକୁ ଫେସ୍ କରିବାର ଅଛି। କିନ୍ତୁ ଆମେ ତାକୁ ଗୋଟେ ଇଭେଣ୍ଟ ବୋଲି ଭାବି ଦଉଛେ। ଯେତେବେଳେ ଲକଡାଉନ ଚାଲିଛି ବା ସଟଡାଉନ ଚାଲିଛି, ଗଭର୍ଣ୍ଣମେଣ୍ଟ କିଛି ଲସ୍ ବା ରେଗୁଲେସନ ଆଣୁଛି, ଆମକୁ ଲାଗିଲା ସେଇ ଟାଇମ୍ରେ କେବଳ କରୋନା ଅଛି। ଯେତେବେଳେ ଆମେ କୌଣସି ବା ଏଇ ଯେଉଁ ଆଇନ ପ୍ରୋଟୋକଲ୍ସ ଗୁଡ଼ାକ ଭାଙ୍ଗି ଦଉଛେ ବା ଗଭର୍ଣ୍ଣମେଣ୍ଟ କହିଲା ନାହିଁ ଏବେ ଆମେ ସଟଡାଉନ ଖୋଲିଦେବା, ଲକଡାଉନ ଖୋଲିଦେବା, ଆମମାନଙ୍କ ଭିତରେ ଚିନ୍ତାଧାରା ହେଉଛି ସାଧାରଣ ଲୋକ ଭିତରେ ବୋଧେ କରୋନା ଛାଡ଼ିଗଲା।
ଛାଡ଼ିଗଲା ନିଶ୍ଚିତ ଭାବରେ। ତେଣୁ ରାଜ୍ୟ ସରକାର ଏବେଠାରୁ ମଧ୍ୟ ଚେତେଇ ଦେଲେଣି କି ଡିସେମ୍ବର ମାସରେ ଯେହେତୁ ଅଧିକ ଥଣ୍ଡା ହେବ, ଶୀତ ପଡ଼ିବ, ତେଣୁ କରୋନା ପୁଣି ଥରେ ଯେଉଁ ହିସାବରେ ଗୋଟେ ଜୋରସୋର ଥିଲା, ସେଇ ହିସାବରେ ପୁଣି ଅଧିକ ସଂକ୍ରମଣ ହେବାର ଆଶଙ୍କା ରହୁଛି। ତେଣୁ ଆମେ ଚେଷ୍ଟା କରିବା ଆମେ ଯେମିତି ଆଉ ସଟଡାଉନ ବା ଲକଡାଉନ ଭିତରକୁ ନ ଯିବା, ଆମେ ପୂର୍ବରୁ ସତର୍କ ରହିଯିବା। ଯିବି ଡକ୍ଟର ଧର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା କୁହାଯାଉଛି ଅନ୍ୟ ଦେଶ କଥା ଯାହା ଆମେ କହୁଥିଲେ, ଅନ୍ୟ ଦେଶରେ ମଧ୍ୟ କିଛି ମାସର ବ୍ୟବଧାନ ପରେ ପୁଣି ଫେରିଲା କରୋନା ସଂକ୍ରମଣ ଏବଂ ଦିଲ୍ଲୀରେ ମଧ୍ୟ ହେଲା, ନେପାଳରେ ମଧ୍ୟ ହେଲା। ନେପାଳରେ ହୁଏତ ଗୋଟେ ପର୍ବ ପାଳନକୁ ନେଇ ସେ ବଢ଼ିଗଲା, କିନ୍ତୁ ଅନ୍ୟ ଦେଶ କେରଳରେ, କ୍ଷମା କରିବେ, କେରଳରେ, କିନ୍ତୁ ଅନ୍ୟ ଦେଶମାନଙ୍କ ଯେଉଁ ସ୍ଥିତି ହେଲା, ସେଠି କ'ଣ ଥଣ୍ଡା କାରଣ ଥିଲା ନା ଲୋକେ ସତର୍କ ରହିଲେ ନାହିଁ?
ନିଶ୍ଚୟ ଦୁଇଟା ଯାକ କାରଣ ବୋଲି ମୁଁ କହିବି। ବର୍ତ୍ତମାନ ଶୀତର ପ୍ରକୋପ ୟୁରୋପିଆନ କଣ୍ଟ୍ରିରେ ବଢ଼ି ଚାଲିଛି। ମୁଁ ଆଗରୁ ବି କହିଛି, ଯେତେବେଳେ ଶୀତ ବଢ଼ିବ ସେତେବେଳେ ହ୍ୟୁମିଡ଼ିଟି କମିବ, ତାହେଲେ ଭାଇରସର ଇନୋକୁଲେସନ ବଢ଼ିପାରେ, ମାନେ ତାର ପ୍ରୋପେନ୍ସିଟି ବଢ଼ିଯାଏ। ତା ସହିତ ଯେମିତି ଭଦ୍ରବ୍ୟକ୍ତି କହୁଥିଲେ, ଆମର ଯେତେ ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ୍ ସେଗୁଡ଼ିକ ମଧ୍ୟ ବଢ଼ିଯାଏ। ଯେମିତି ଆପଣ ଇନଫ୍ଲୁଏଞ୍ଜା କୁହନ୍ତୁ, ଯେତେ respiratory infection, respiratory syncytial virus ହେଲା, ଶ୍ୱାସନଳୀ ଜନିତ ଯେତେ ଇନଫେକ୍ସନ୍ ସେଗୁଡ଼ିକ ବଢ଼ିଯାଏ। ସେଗୁଡ଼ିକ ଆମ ଭିତରେ ଦ୍ୱିଧା କରେ, କାଳେ ଏଇଟା କରୋନା ଇନଫେକ୍ସନ୍ ହେଇଥିବ। କାରଣ ବର୍ତ୍ତମାନ ଏଇ ଯେତେ ରେସ୍ପିରେଟୋରୀ ଇନଫେକ୍ସନ୍, ଯେମିତି ଆପଣ ଜାଣିଥିବେ କରୋନା ଗୋଟେ ରେସ୍ପିରେଟୋରୀ ଇନଫେକ୍ସନ୍ ଯେଉଁଥିରେ ଶ୍ୱାସନଳୀକୁ ଆଫେକ୍ଟ କରେ, ଥଣ୍ଡା ସର୍ଦ୍ଦି ଖାସ ଭଳିଆ ଲକ୍ଷଣ ଆସେ। ଏଗୁଡ଼ିକ ମଧ୍ୟ ସେମିତି ଥଣ୍ଡା ସର୍ଦ୍ଦି ଖାସ ଭଳିଆ ଲକ୍ଷଣ ଆସେ। ଶୀତ ଦିନ ଯେତେବେଳେ ଆମର ଘର ଭିତରେ ବେଶୀ ରହୁଛେ, ଆମର ଆପଣ ଆଗରୁ ଜାଣିଛନ୍ତି ବାୟୁ ଯାତାୟାତ କମ୍ କଲେ ଇନଫେକ୍ସନ୍ ବେଶୀ ହେବାର ଚାନ୍ସେସ୍ ଥାଏ। ତେଣୁ ବେଶୀ ଯେତେବେଳେ ସ୍ପ୍ରେଡ୍ ଏଥିରେ ଶୀତ ଦିନେ ହେବ, ଆମେ ଯଦି ପାର୍ବଣ ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା ତାହେଲେ ଏଇ ଜିନିଷ ଗୁଡ଼ିକ ବଢ଼ିଯାଏ, ଯେଉଁଟାକି ଆମ ୟୁରୋପିଆନ୍ କଣ୍ଟ୍ରିରେ ହେଇପାରେ। ତାଙ୍କର ଯେହେତୁ ବର୍ତ୍ତମାନ ଖ୍ରୀଷ୍ଟମାସ ଆସୁଛି, ତେଣୁ ସେଇଥିପାଇଁ ବହୁତ ଦେଶରେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ ନ କରିବା ଦ୍ୱାରା ତାଙ୍କର ଇନଫେକ୍ସନ୍ ବେଶୀ ବଢ଼ିଲା। ଆପଣ ଯଦି ତଥ୍ୟ ଗୁଡ଼ିକ ଦେଖିବେ, ଆପଣ ଯଦି ଭିଜୁଆଲ ଦେଖିବେ, ୟୁରୋପିଆନ୍ କଣ୍ଟ୍ରିରେ ମଧ୍ୟ ଲୋକମାନେ ବିନା ମାସ୍କରେ ବୁଲିବା ଆରମ୍ଭ କଲେ। ବହୁତ ଜାଗାରେ ସେମାନଙ୍କର ଆସିମିଲେସନ୍ ହେଲା, ବହୁତ ବହୁତ ଲୋକ ମିଶିଲେ, ସେଇଥିପାଇଁ ତାଙ୍କର ସ୍ପ୍ରେଡ୍ ବଢ଼ିଲା। ଏତଦ୍ ବ୍ୟତୀତ ଶୀତ ମଧ୍ୟ ଗୋଟେ କାରଣ। ତେଣୁ ଆଗତ ଭବିଷ୍ୟତରେ ଆମେ ଯେତେବେଳେ ବେଶୀ ଆମର ଶୀତ ପଡ଼ିବ, ଥଣ୍ଡା ଡିସେମ୍ବର ମାସରେ ବେଶୀ ପଡ଼ିବ, ରେସ୍ପିରେଟୋରୀ ଇନଫେକ୍ସନ୍ ବଢ଼ିବ ଆଉ ଭାଇରସର ଇନଫେକ୍ସନ୍ ମଧ୍ୟ ବେଶୀ ହେବାର ଚାନ୍ସେସ୍ ଥାଏ। ସେଇଥିପାଇଁ ଆମକୁ ଚେତାଇ ଦିଆଯାଇଛି। ଆମର ମଧ୍ୟ ପାର୍ବଣର ସମୟ, ଆମେ ଯଦି ଏବେ ବି ଆମେ ଏଇ ଯେଉଁ ନିୟମ ଗୁଡ଼ିକ ମାନୁନାହୁଁ, ଯେମିତି ଲୋକମାନେ ଆମେ ଡିସ୍କସନ୍ କରୁଥିଲେ, ଲୋକମାନେ ଏବେ ବି କୋହଳ ମନୋଭାବ କରୁଛନ୍ତି। ଲୋକମାନେ
ଯେହେତୁ ସଟଡାଉନ ଲକଡାଉନ ଉଠିଗଲା, ଲୋକମାନେ ଭାବିଲେ ବୋଧେ ଆଉ କରୋନାର ପ୍ରଭାବ ସେତିକି ନାହିଁ।
ନିଶ୍ଚୟ ଲୋକମାନେ ଭାବୁଛନ୍ତି କରୋନାଠୁ ଆମେ ମୁକ୍ତି ପାଇଗଲେ, କରୋନା ଏଣ୍ଡ ହେଇଯାଇଛି। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କରୋନା ଆଗତ ଭବିଷ୍ୟତରେ ଏବେ ଯିବାର ଚାନ୍ସେସ୍ ନାହିଁ, ନାହିଁ ଡିସେମ୍ବରରେ, ନାହିଁ ଆଗତ 2021ରେ। ସମ୍ଭବତଃ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଆମକୁ ତା ସହିତ ସଂଘର୍ଷ କରିବାକୁ ପଡ଼ିବ। ଯେତେ ଆଗରୁ ପାଣ୍ଡେମିକ୍ ହେଇଛି, ଆପଣ ଯଦି 1918 ମସିହାର ସ୍ୱାଇନ୍ ଫ୍ଲୁକୁ ଦେଖିବେ, ଯେଉଁଟାକି 2ରୁ 3 ବର୍ଷ ପର୍ଯ୍ୟନ୍ତ ହେଇଥିଲା, ତାର ଦୁଇଟା କିମ୍ବା ତିନିଟା ପିକ୍ ହେଇଥିଲା, ଆଉ ସେକେଣ୍ଡ ପିକ୍ରେ ସବୁଠୁ ବେଶୀ ଲୋକ ମୃତ୍ୟୁବରଣ କରିଥିଲେ, ଲୋକମାନେ ଯେହେତୁ ହେୟଜ୍ଞାନ କରିଥିଲେ, ଅଣଦେଖା କରିଥିଲେ। ତେଣୁ ଆମେ ଯଦି ସେଇ ଉପାୟରେ ବର୍ତ୍ତମାନ ଆମେ କୋଭିଡ ଇନଫେକ୍ସନକୁ ମାନି ନେବା ଯେ ଆମର ଇନଫେକ୍ସନ କମିଯାଇଛି, ଆମର ମାତ୍ରା କମିଯାଇଛି, ଆମେ କରୋନାଠୁ ମୁକ୍ତି ପାଇଗଲେ, ସମ୍ଭବତଃ ଆମେ ଆଗତ ଦିନ ଭିତରେ ପୁରୁଣା ପାଣ୍ଡେମିକ୍ ଭଳିଆ ଆମକୁ ମଧ୍ୟ ଫେସ୍ କରିବାକୁ ପଡ଼ିବ। ସେଇଥିପାଇଁ ରାଜ୍ୟ ତରଫରୁ ହଉ, କେନ୍ଦ୍ର
ଆପଣ ଭାବୁଛନ୍ତି କି ଯେତେ ମହାମାରୀ ଆସିଛି ବିଗତ ଦିନମାନେ, ଯୋଉ ଉଦାହରଣ ଦଉଥିଲେ, ସବୁ ମହାମାରୀରେ ବାରମ୍ବାର ପିକ୍ ସମୟ ଗୋଟେ ଆସେ, ଦୁଇ ତିନି ଥର ପିକ୍ ସମୟ ଆସେ?
ନାଇଁ, ଆମେ ଯେହେତୁ ଏଟା ଗୋଟେ ରେସ୍ପିରେଟୋରୀ ଇନଫେକ୍ସନ୍, ଯୋଉଟାକି ଯେଉଁ ଆମର ଫ୍ଲୁ ଜନିତ ଇନଫେକ୍ସନ୍, ପୁରୁଣା ଯେଉଁ ଫ୍ଲୁଟା ହେଇଥିଲା 1918 ମସିହାରେ, ଯୋଉଟାକି ସେକେଣ୍ଡ ପିକ୍ ହେଇଥିଲା, ଥାର୍ଡ ପିକ୍ ମଧ୍ୟ ହେଇଥିଲା, ଆଉ ସବୁଠୁ ଅଧିକା ଲୋକ ସେକେଣ୍ଡ ପିକ୍ରେ ମୃତ୍ୟୁବରଣ କରିଥିଲେ। ଆପଣ ଜାଣିଛନ୍ତି ଶହ ଶହ କୋଟି ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ, ଇଣ୍ଡିଆ ମଧ୍ୟ ବହୁତ ଆଫେକ୍ଟେଡ୍ ହେଇଥିଲା। ଏବେ ବି ଯେହେତୁ ଆମର ସାଇନ୍ସ ବହୁତ ଡେଭଲପ୍ କରିଯାଇଛି, ଆମେ ୟା ଭିତରେ ବହୁତ ରିସର୍ଚ୍ଚ କରୁଛୁ, ତାର କିଛିଟା ଚିକିତ୍ସା ଆମ ପାଖରେ ଆଭେଲେବୁଲ୍ ଅଛି, ଯଦିଓ କୌଣସିଟା ଫଳପ୍ରଦ ନାହିଁ। ଆମ ପାଖରେ ସଫଳ ଭ୍ୟାକ୍ସିନ୍ ନାହିଁ। ଆଗରୁ ଆମେ ଡିସ୍କସନ୍ କରୁଛୁ, ଆମ ପାଖରେ ଭ୍ୟାକ୍ସିନ୍ଟେ ହେବା ପାଇଁ ପାଖାପାଖି 2ରୁ 3 ବର୍ଷ ଲାଗେ। ଯେମିତି
କିନ୍ତୁ ଆପଣଙ୍କ କହିବା କଥା ହେଉଛି ପୂର୍ବର ଯେତେ ମହାମାରୀ ହେଇଥିଲା, ସେକେଣ୍ଡ ପିକ୍ ଏବଂ ଥାର୍ଡ, ଯେତେ ଦ୍ୱିତୀୟ ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟରେ ଏ ରୋଗ ପୁନର୍ବାର ଫେରିଛି, ମୃତ୍ୟୁ ସଂଖ୍ୟା ଅଧିକ ବଢିଛି।
ନିଶ୍ଚୟ।
ତେଣୁ ଆମେ ଗୋଟେ ଯଦି ଦେଖିବା ଆମ ରାଜ୍ୟର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଜାତୀୟ ସ୍ତରରେ ଯଦି ଦେଖିବା ଏଇ ସଂକ୍ରମଣ ଯାହା ରହିଛି, ମୃତ୍ୟୁହାର ହ୍ରାସ ପାଉଛି ଆମ ରାଜ୍ୟରେ କହିବାକୁ ଗଲେ। କିନ୍ତୁ ଆମେ ଏଇଠି ଆଉ ଗୋଟେ ଆଶଙ୍କା କରିପାରିବା ବା ଗୋଟେ ଆଉ ମନରେ ଗୋଟେ ଭୟ ସୃଷ୍ଟି ହେବ କି ଦ୍ୱିତୀୟ ପର୍ଯ୍ୟାୟ ଆସିଲେ ହୁଏତ ମୃତ୍ୟୁହାର ବଢ଼ିପାରେ ଯଦି ଆମେ ସତର୍କ ନ ରହିଲେ।
ନିଶ୍ଚୟ, ଆମେ ଯଦି ପୁରୁଣା ପାଣ୍ଡେମିକକୁ ଦେଖିବା ତାହେଲେ ମୃତ୍ୟୁହାର ଯେଉଁଥିରେ ବଢ଼ିଥିଲା, ଯେଉଁଟାକି ରେସ୍ପିରେଟୋରୀ ଇନଫେକ୍ସନ୍ ଥିଲା, ଏଟା ମଧ୍ୟ ସେଇଥିପାଇଁ ଆମେ ଆଶା କରିପାରିବା। ସେଇଥିପାଇଁ ଆମକୁ ସତର୍କ ରହିବା ପାଇଁ ଆଗତ ଭବିଷ୍ୟତରେ କୁହାଯାଇଛି। ସମ୍ଭବତଃ ଆମେ ଭ୍ୟାକ୍ସିନ୍ ଜାନୁଆରୀ କିମ୍ବା ଫେବୃଆରୀରେ ମିଳିଯାଇପାରେ, ଯେମିତି ମିଷ୍ଟର ପୁନାୱାଲା କାଲି ଡିକ୍ଲେୟାର କରିଛନ୍ତି କୋଭିସିଲ୍ଡ ଆମକୁ ଆଭେଲେବୁଲ୍ ହେଇଯିବ ଜାନୁଆରୀ ଫେବୃଆରୀ। ସେତେବେଳେ ପର୍ଯ୍ୟନ୍ତ ଆମକୁ ଆଟଲିଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କେବଳ ଡିସେମ୍ବର ମାସ ନୁହେଁ, ଆଗତ କିଛି ମାସ ପର୍ଯ୍ୟନ୍ତ ଆମକୁ ଏହାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ଆମେ କୋଭିଡର ରିଇନଫେକ୍ସନକୁ ଆମେ ଆଭଏଡ୍ କରିପାରିବା। କାରଣ ରିଇନଫେକ୍ସନ ଆମେ ଆପଣ ଦେଖନ୍ତୁ, ଯେଉଁ ସିରୋ ସର୍ଭେ ହେଇଛି, ଯାହା ବର୍ତ୍ତମାନର ତଥ୍ୟ କହୁଛି, ପାଖାପାଖି 50% ଲୋକ ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛନ୍ତି।
ନିଶ୍ଚୟ।
ତାମାନେ 50% ଲୋକ ଏବେ ବି ଆମ ଇମ୍ୟୁନ୍ ନାହାନ୍ତି, ତେଣୁ ସେମାନେ ଇନଫେକ୍ଟେଡ୍ ହେବାର ଚାନ୍ସେସ୍ ଅଛି। ଏନଭାୟରମେଣ୍ଟାଲ କଣ୍ଡିସନ ପାଇଁ ବେଶୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତେଣୁ ଆଗତ ଭବିଷ୍ୟତରେ ଶୀତ ଦିନରେ ଯେତେବେଳେ ଆମକୁ ଏଇ ରିଇନଫେକ୍ସନ୍ ହେବ, ରେସ୍ପିରେଟୋରୀ ଇନଫେକ୍ସନ୍ ହେବ, ସମ୍ଭବତଃ ଏହା ବେଶୀ ହାନିକାରକ ହେଇପାରେ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, ଯେଉଁଥିପାଇଁ ରାଜ୍ୟ ସରକାର ଆମକୁ ଆଜି ସତର୍କ କରିଦେଇଛନ୍ତି। ଆଗତ ଦିନ ଗୁଡ଼ିକରେ ଆମକୁ ସେଇ ନିୟମ ଗୁଡ଼ିକ ପୁଣି ଆମକୁ ବଜାୟ ରଖିବାକୁ ପଡ଼ିବ, ନହେଲେ ଆମେ ୟୁରୋପିଆନ ସ୍ଥିତି ଭଳିଆ ଯିବାକୁ ଆମକୁ ବାଧ୍ୟ ହେବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପ୍ରହ୍ଲାଦ ସିଂ, ବାସ୍ତବରେ ଭାବୁଛନ୍ତି ବର୍ତ୍ତମାନ ଯେଉଁ କଥା ମଧ୍ୟ କହୁଥିଲେ ଡକ୍ଟର ଧର କହୁଥିଲେ କି ଲୋକମାନେ ଏବେ ସମସ୍ତେ ମିଳାମିଶା କଲେଣି, ମାର୍କେଟ ବୁଲିଲେଣି, ଯେହେତୁ ଲକଡାଉନ ସଟଡାଉନ ନାହିଁ, ଲୋକମାନେ ଭୁଲିଗଲେ ନାହିଁ, କରୋନା ଭୟ ନାହିଁ। ଯେହେତୁ ଗୋଟେ ଆମ ପାଖରେ ଆଶଙ୍କା ଆସୁଛି, ଭୟ ଆସୁଛି କି ନାହିଁ ଡିସେମ୍ବର ମାସରେ ଯେହେତୁ ଶୀତ ପଡ଼ିବ ଆଉ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ମାତ୍ରାରେ ବୃଦ୍ଧି ପାଇବ, ଯାହା ଉଦାହରଣ ଦେଉଥିଲେ ଯେତେବେଳେ ମହାମାରୀ ଦ୍ୱିତୀୟ ଥର ଯେଉଁ ଏରିଆରେ ହେଇଛି ତା ମୃତ୍ୟୁ ସଂଖ୍ୟା ବୃଦ୍ଧି କରିଛି, ଭାବୁଛନ୍ତି ବର୍ତ୍ତମାନ
ସ୍ପାନିଶ ଫ୍ଲୁଟା।
ହଁ, ତେଣୁ ଆପଣ ଭାବୁଛନ୍ତି କି ନାହିଁ ସରକାର ମଧ୍ୟ ସେହି ସମୟରେ ଯଦିଓ ଲୋକ ସତର୍କ ରୁହନ୍ତୁ ବା ନ ରୁହନ୍ତୁ, ପୁଣି ଲକଡାଉନ ସଟଡାଉନକୁ ଫେରିବାକୁ ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏଥିରେ ବର୍ତ୍ତମାନ କିଛି ଅନୁମାନ କି ଆଶଙ୍କାର ପ୍ରଶ୍ନ ନାହିଁ। ଏଇଟା ବର୍ତ୍ତମାନ ଏକ ପ୍ରାମାଣିକ ତଥ୍ୟ। ୟୁରୋପିଆନ ଆଉ ଆମେରିକାନ କଣ୍ଟ୍ରିଜ ମାନଙ୍କରେ ଶୀତ ଆସିବା ପରେ କରୋନା ତାର କରାଳ କାୟାକୁ ଜୋରଦାର ଭାବରେ ବଢ଼େଇଛି। ଏମିତିକି ଏଇ ଯେଉଁ କଥାଟା କୁହାହେଉଥିଲା ଡିଷ୍ଟାନ୍ସିଂ କଥା, ଏବେ ତ ଗଣମାଧ୍ୟମରେ ରିପୋର୍ଟ ଆସିଥିଲା ଯେ ଆମେରିକାର ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେଲା, ସେଠି ଟ୍ରମ୍ପଙ୍କ ର୍ୟାଲିରେ ଯୋଗ ଦେଇକରି 30,000ରୁ ଅଧିକ ଲୋକ ସଂକ୍ରମିତ ହେଲେ, 700ରୁ ଅଧିକ ଲୋକ ତାଙ୍କ ଭିତରୁ ମରିଛନ୍ତି। ତାମାନେ ସୋସିଆଲ ଡିଷ୍ଟାନ୍ସିଂ ଭୁଲିଗଲେ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଭୁଲିଗଲା ଫଳରେ ତାର ଯେଉଁ ଭୟଙ୍କର ପ୍ରଭାବ ଯେଉଁଟା ୟୁରୋପିଆନ କଣ୍ଟ୍ରିଜ୍, ଦେଖନ୍ତୁ, ଆମେ ଏକଥାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ବାଧ୍ୟ ହେବା ଯେ ଆମେରିକା ହେଲା, ଯୁକ୍ତରାଷ୍ଟ୍ର ଆମେରିକା ହେଲା କି ଇଂଲଣ୍ଡ ହେଲା କି ଜର୍ମାନୀ ହେଲା, ଏମାନଙ୍କର ସ୍ୱାସ୍ଥ୍ୟ ସେବା ଯେତେ ଆଗରେ ଅଛି ତା ତୁଳନାରେ ଆମ ଭାରତ ଭଳି ଗୋଟେ ଗ୍ରାମବହୁଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ସେବା ଢେର ପଛରେ ଅଛି। ଆମେ ସ୍ୱାସ୍ଥ୍ୟ ସେବାଟାକୁ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାଟାକୁ ଭୁବନେଶ୍ୱରରେ କିମ୍ବା ଭାରତର ସ୍ୱାସ୍ଥ୍ୟ ସେବାଟାକୁ ଦିଲ୍ଲୀରେ ଦେଖିଲେ ହେବ ନାହିଁ। ଆମେ ଏ ସ୍ୱାସ୍ଥ୍ୟ ସେବାଟାକୁ ମୋଟୁର ଇଣ୍ଟେରିୟର ଅଞ୍ଚଳରେ ବି ଦେଖିବାର ଅଛି। ତେଣୁ ଆମେ ସେ ଦୃଷ୍ଟିରୁ ବହୁତ ପଛରେ ଅଛୁ, ଆମକୁ ଏଇଟା ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆ ସତ୍ତ୍ୱେ ବି ସେମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏତେ ଆଗରେ ଥାଇକିରି ବି ସୁଦ୍ଧା, ତାଙ୍କର କମ୍ପଲସରି ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ବ୍ୟବସ୍ଥା ଥାଇକିରି ବି ସୁଦ୍ଧା America, England, France, Germany, Italy ଏମାନେ ଯେଉଁଭଳି ଭାବରେ ସେଠି ଗୋଟେ ମୃତ୍ୟୁର ତାଣ୍ଡବ ରଚିଲା, ସେ ଦୃଷ୍ଟିରୁ ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ। କାରଣ ସେଠି ଶୀତ ଆସିଲା ପରେ ପୁଣି ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ତ ଏ ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟବାସୀଙ୍କୁ, ରାଜ୍ୟ ସରକାରଙ୍କୁ ବି। ଏଇ ନିକଟରେ ଆମର ଦୁର୍ଗା ପୂଜା ଗଲା। ମୋର ତ ସାଂଘାତିକ ଭାବରେ ଆଶଙ୍କା ଥିଲା ଯେ ଯେଉଁ କଥା ଆପଣ କହୁଥିଲେ, କେରଳ କଥା କହୁଥିଲେ, କେରଳରେ ଓନାମ ପରେ ଯେଉଁ ଅବସ୍ଥା ସେଠି ହେଲା, କେରଳ ତ ଗୋଟେ ଆଇଡ଼ିଆଲ ଷ୍ଟେଟ୍ ହେଇଯାଇଥିଲା କରୋନାକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ।
ହଁ ହଁ
କିନ୍ତୁ ତାଙ୍କର ଏଇ ଯେଉଁ ପର୍ବ ପାଇଁକି ଯେତେବେଳେ ଲୋକ ପୁରା ରାଜରାସ୍ତାକୁ ପଳେଇ ଆସିକିରି ସବୁ ଭୁଲିଗଲେ, ସେତେବେଳେ ସାଂଘାତିକ ଅବସ୍ଥା ସୃଷ୍ଟି ହେଲା। ତେଣୁ ଆମର ଦଶହରା କିନ୍ତୁ ଗଲା, ଆମର ଯେଉଁ ଆଶଙ୍କା ଥିଲା ଦଶହରାରେ ଓଡ଼ିଶାରେ ବ୍ୟାପିବ ବୋଲି, କିନ୍ତୁ ଓଡ଼ିଶାରେ ଦଶହରାରେ ବ୍ୟାପିଲା ନାହିଁ। କିନ୍ତୁ ଦିଲ୍ଲୀ ଆଉ ଅନ୍ୟ କେତେକ ରାଜ୍ୟରେ, ଯେଉଁଟାକୁ ସେଇ ICMR ତଥ୍ୟ କହୁଛି, କେନ୍ଦ୍ର ସରକାର ବି ସେ କଥା କହୁଛନ୍ତି, ଅନ୍ୟ କେତେକ ରାଜ୍ୟରେ ଏ ଯେଉଁ ପାର୍ବଣ ପାଇଁ ବ୍ୟାପିଲା।
ବ୍ୟାପିଲା, ହଁ
ତ ଏବେ ଓଡ଼ିଶାରେ ଦୀପାବଳି ଆଗରେ ଅଛି, ଆ ପରେ କାର୍ତ୍ତିକେଶ୍ୱର ଅଛି, ବାଲିଯାତ୍ରା ତ ଏ ବର୍ଷ ହେବ ନାହିଁ କୁଆଡ଼େ।
ହଁ ହଁ,
ତେଣୁ ଇଏ ଯେଉଁ ପଦକ୍ଷେପ ଗୁଡ଼ିକ ରାଜ୍ୟ ସରକାର ନେଉଛନ୍ତି ସେଗୁଡ଼ାକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ
ତାକୁ କିନ୍ତୁ ଲୋକମାନେ ଗ୍ରହଣ କରିବା ଦରକାର।
ମୁଁ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପୁଣି ନିବେଦନ କରିବାକୁ ଚାହିଁବି, ଯେମିତି କେନ୍ଦ୍ର ସରକାର ତାଙ୍କର ଲକଡାଉନ ସଟଡାଉନ ଆରମ୍ଭ କରିବା ପୂର୍ବରୁ ଓଡ଼ିଶା ସେ କ୍ଷେତ୍ରରେ ଆଗରୁ ସେ କାମ କରିଥିଲା, ତେଣୁ ଏବେଠାରୁ ବି ଲକଡାଉନ ସଟଡାଉନ ସ୍ଥଳ ବିଶେଷରେ ଆରମ୍ଭ କରାଯାଉ, ତାହେଲେ ଲୋକମାନଙ୍କର ଭୟ ରହିବ, ଲୋକମାନେ ଚେତିବେ।
ହଁ,
ନହେଲେ ଯେମିତି ରାସ୍ତାଘାଟରେ ଅମାନିଆ ଲୋକ ଡିଆଁ ମାରୁଛନ୍ତି, କୁଦା ମାରୁଛନ୍ତି, ପୁଣି ଯେ କୁଆଡ଼େ ଯେ ଅଣାୟତ ଯେ ନ ହେଇଯିବ ସେ ଆଶଙ୍କାକୁ ଏଡ଼େଇ ହେବନି।
ଡକ୍ଟର ଧର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଆସିଛି, ରିପୋର୍ଟ କିଛି ଦିନ ପୂର୍ବରୁ ଆସିଥିଲା ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଆମେ ଡିସେମ୍ବରରେ ପୁରୀ, ସମ୍ବଲପୁର ଏବଂ ବାଲେଶ୍ୱରରେ ସେରୋ ସର୍ଭେ କରିବୁ। ଏବଂ ପୂର୍ବ ଯେଉଁ ସେରୋ ସର୍ଭେ ରିପୋର୍ଟ ଆସିଥିଲା, ରିପୋର୍ଟଟି ଆସିଥିଲା ଭୁବନେଶ୍ୱରର, ଏବଂ ସେଥିରେ ଆସିଲା କି ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ତେଣୁ ଏଇ ଯେଉଁ ଆଣ୍ଟିବଡି ସୃଷ୍ଟି ହୋଇଛି, ଏଇଟା ଆମ ପାଇଁ ଗୋଟେ ଖୁସିର କଥା ନା ଏଇ ଯେଉଁ ଆଣ୍ଟିବଡିଟା ଆମ ଦେହରେ କେତେ ଦିନ ପାଇଁ ରହେ? ନା ଥରେ ସୃଷ୍ଟି ହେଇଗଲେ ଏଇଟା ଲାଇଫ୍ ଲଙ୍ଗ ଆମ ସାଙ୍ଗେ ରହିବ, ନା କିଛି ମାସ ପାଇଁ ରହିବ, ନା କିଛି ଦିନ ପାଇଁ ରହିବ? କାରଣ ଏଇ ଭାବନା ବା ଧାରଣା ଅନେକ ଲୋକଙ୍କ ମଧ୍ୟରେ ଥିବେ। ଯଦିଓ ରାଜ୍ୟ ସରକାର କହିସାରିଛନ୍ତି ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଲାଣି, ତା ଅର୍ଥ ସେମାନେ କରୋନାକୁ ମୁକାବିଲା କରିପାରିବେ। ତେଣୁ ଏଇ ଯେଉଁ ଆଣ୍ଟିବଡିଟା ଲୋକଙ୍କ ଦେହରେ ମନକୁ ମନ ସୃଷ୍ଟି ହୋଇଛି ସମୟାନୁକ୍ରମେ, ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ ଲୋକଙ୍କ ଦେହରେ?
କୌଣସି ବି ଇନଫେକ୍ସନ୍ ଯେତେବେଳେ ବଡିରେ ହୁଏ, ସେତେବେଳେ ଆମ ବଡି ତାକୁ ଡିଫେଣ୍ଡ କରେ ଆଉ ତା ମାଧ୍ୟମରେ ସେ ଗୋଟେ ଆଣ୍ଟିବଡି ପ୍ରଡ୍ୟୁସ୍ କରେ ତାକୁ ପ୍ରୋଟେକ୍ଟ କରିବା ପାଇଁ। ଯେଉଁଗୁଡ଼ା ଆମର ଇମ୍ୟୁନ୍ ସିଷ୍ଟମ ଯେତେବେଳେ ଆଡ଼ଭାନ୍ସ ସେଲ୍ରେ ସେ ଆଣ୍ଟିବଡି ପ୍ରଡ୍ୟୁସ୍ ହୁଏ, ଗୋଟେ ମେମୋରି ସେଲ୍ସ ଥାଏ, ସେଗୁଡ଼ିକ ଆକ୍ଟିଭେଟ୍ ହେଇକି ଯେତେବେଳେ ସେଗୁଡ଼ିକ ଆକ୍ଟିଭେଟ୍ ହେଇକି ରହନ୍ତି, ସେମାନେ ଭବିଷ୍ୟତରେ ଆମକୁ ସେଇ ଇନଫେକ୍ସନଟାରୁ ପ୍ରୋଟେକ୍ସନ୍ ଦିଅନ୍ତି। ଦେଖାଯାଇଛି ଯେ ଆମର ଯେଉଁ ସିରୋ ସର୍ଭେ ହେଇଛି, ଯେଉଁଥିରେ ଆପଣ କହିଲେ 50% ଲୋକ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛି, ସେଇଟା ବି ଆଣ୍ଟିବଡି କେତେ ମାତ୍ରାରେ ପ୍ରଡ୍ୟୁସ୍ ହେଉଛି ସେଟାକୁ ବି ଆମକୁ ଅନୁମାନ କରିବାକୁ ପଡ଼ିବ। ସଫିସିଏଣ୍ଟ ଆଣ୍ଟିବଡି ଯଦି ଜଣଙ୍କ ଦେହରେ ଆଣ୍ଟିବଡି ହେଇଥିବ, ତାହେଲେ ସେଇ ରୋଗ ପ୍ରତି ପ୍ରତିଶୋଧକ ବ୍ୟବସ୍ଥା ବଡିରେ ତିଆରି ହେଇଛି ବୋଲି ଆମେ ଭାବିପାରିବା। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ କହୁଛି, ଏଇ ଯେଉଁ ଆଣ୍ଟିବଡି ଯେଉଁ ପ୍ରଡ୍ୟୁସ୍ ହେଉଛି, ଯଦି ସେଟା ସଫିସିଏଣ୍ଟ ମାତ୍ରାରେ ଆମ ଦେହରେ ଇନଫେକ୍ସନ୍ ପରେ ହେଇଛି, ଆପଣ ଜାଣିଛନ୍ତି ଆମର ପାଖାପାଖି 80ରୁ 85% ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଯେଉଁମାନେ ଲକ୍ଷଣବିହୀନ ରହୁଥିଲେ ମଧ୍ୟ ତାଙ୍କ ଦେହରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଥିବ। ଆମେ ଯଦି ଏଇ ସିରୋ ସର୍ଭେକୁ ଆଶା ରଖିବା, ଦେଖିବା, ତାହେଲେ 50% ଲୋକ ଆମ ତାଙ୍କ ଦେହରେ ଆଣ୍ଟିବଡି ହେଇଛି, ସେମାନେ କିଛି ଦିନ ପର୍ଯ୍ୟନ୍ତ ଏଥିରୁ ପ୍ରୋଟେକ୍ଟେଡ୍ ରହିବେ। କେତେ ଦିନ ପର୍ଯ୍ୟନ୍ତ? ଷ୍ଟଡି କହୁଛି 2ରୁ 3 ମାସ ପର୍ଯ୍ୟନ୍ତ ଏଗୁଡ଼ିକ ସଫିସିଏଣ୍ଟ ଆମ ଦେହରେ ରହୁଛି। ଆଉ କେତେ ଗୁଡ଼ିଏ ତଥ୍ୟ କହୁଛି 4ରୁ 5 ମାସ ପର୍ଯ୍ୟନ୍ତ ରହିବ। ତେଣୁ ଯେହେତୁ କୌଣସି ଷ୍ଟଡି ଡେଫିନେଟଲି କହୁନାହାନ୍ତି ଯେ ଏଇଟା ଆଣ୍ଟିବଡିଟା ଆମକୁ ଜୀବନ ଧରି ଆମକୁ ପ୍ରୋଟେକ୍ସନ୍ ଦେବ, ତେଣୁ ଆମକୁ ଯେଉଁମାନେ ପଜିଟିଭ୍ ଅଛନ୍ତି, ଯେଉଁମାନେ ଆଣ୍ଟିବଡି ଯାହା ଦେହରେ ପ୍ରଡ୍ୟୁସ୍ ହେଇଛି, ସେମାନଙ୍କୁ ମଧ୍ୟ ଆମେ ଆଗତ ଭବିଷ୍ୟତରେ ସତର୍କ ହେବାକୁ ଆମେ ତାଙ୍କୁ କହୁଛୁ। କାରଣ ଏ ଆଣ୍ଟିବଡିର ମାତ୍ରା ଯେତେ ଥିଲେ ବି 2 ମାସ ପରେ ସେ ଧୀରେ ଧୀରେ when up କରିଯାଏ, କମିଯାଏ। ସମ୍ଭବତଃ 3 ମାସ ବେଳକୁ ଏହା ଆପଣଙ୍କୁ ଆଉ ପ୍ରୋଟେକ୍ସନ୍ ଦେଇନପାରେ। ଯଦି ଆଉ କୌଣସି ଆଣ୍ଟିଜେନିକ୍ ଭେରାଇଟିର ଆପଣଙ୍କ ଇନଫେକ୍ସନ୍ ହୁଏ, ଯଦି ଆଜି ଗୋଟେ ଭେରାଇଟି ଆପଣଙ୍କ, ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ଆଣ୍ଟିଜେନିକ୍ ଚେଞ୍ଜେସ୍ ହେଉଛି ଆମ ଭାଇରସର। ଓଡ଼ିଶାରେ ମଧ୍ୟ ଯେଉଁ ସର୍ଭେ କରାହେଇଛି, ABC 19 AB 20C ଗୋଟେ ନୂଆ ଭେରାଇଟି ଅଛି, ବହୁତ ଗୁଡ଼ିଏ ଆଣ୍ଟିଜେନିକ୍ ଭେରାଇଟି ଯେଉଁଗୁଡ଼ା ଚେଞ୍ଜେସ୍ ହେଉଛି। ଆପଣ ଯଦି ଅନ୍ୟ କୌଣସି ଆଣ୍ଟିଜେନିକ୍ ଭେରାଇଟିର ଆପଣଙ୍କୁ ଇନଫେକ୍ସନ୍ ହେଉଛି, ସମ୍ଭବତଃ ଆପଣ ପ୍ରୋଟେକ୍ସନ୍ ଦେବେନି। ତେଣୁ କୌଣସି ବି ଲୋକ ଯିଏକି ପଜିଟିଭ୍ ଅଛି, ଯାହାକୁ ଭଲ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛି, ସେମାନେ ୟାକୁ କୋହଳ, କରୋନାକୁ କୋହଳ ହିସାବରେ ନିଅନ୍ତୁ ନାହିଁ। ସମ୍ଭବତଃ 2ରୁ 3 ମାସ ପରେ ଆପଣ ଆଉ ଇନଫେକ୍ସନ୍ରୁ ପ୍ରୋଟେକ୍ସନ୍ ଆପଣଙ୍କ ବଡି ଦେଇ ନପାରେ। ଦ୍ୱିତୀୟ ଜିନିଷ, ଆପଣ ଯେତେବେଳେ ଆକ୍ଟିଭ୍ ଫେଜ୍ରେ ଅଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଥିଲେ ବି ଆପଣଙ୍କ ଲଙ୍ଗସ୍ ଯେହେତୁ କମ୍ପ୍ରମାଇଜ୍ ଅଛି, ଆପଣ ଦେଖନ୍ତୁ ବହୁତ ପେସେଣ୍ଟମାନଙ୍କୁ ଆମେ ସିଟି ସ୍କାନ୍ କରୁଛୁ, ଦେଖୁଛୁ ତାଙ୍କ ଭିତରେ ନିମୋନିଆ କିଛି ଗୁଡ଼ିଏ ଲକ୍ଷଣ ଆସୁଛି, ଯେଉଁଟାକୁ ଆମେ କୁରାଡ଼ କ୍ଲାସିଫିକେସନ୍ କହୁଛୁ, ତାଙ୍କୁ ସିଟି ସ୍କୋରିଂ କହୁଛୁ। ଆମେ ଦେଖୁଛୁ ବହୁତ ଲୋକଙ୍କର ସିଟି ସ୍କୋରିଂ 8 ହଉ 10 ହଉ, ସେମାନେ ସେତିକିରେ ରିକଭର କରିଯାଉଛନ୍ତି, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ସେମାନଙ୍କର ରେସ୍ପିରେଟୋରୀ ସିମ୍ପଟମ୍ସ ରହୁଛି, ଯେମିତିକି ଖାସ ରହିବା, ଧଇଁ ସଇଁ ହେବା, ଚେଷ୍ଟ ପେନ୍ ହେବା, ଏସବୁ ଲକ୍ଷଣ ରହୁଛି। ତା ମାନେ ଆପଣ ତା ପ୍ରତି ଆଣ୍ଟିବଡି ପ୍ରଡ୍ୟୁସ୍ କରିଦେଇଥିବେ, କିନ୍ତୁ ଆପଣ ଲଙ୍ଗସ୍ ଆପଣଙ୍କର ଇମ୍ୟୁନ୍ ହେଇଯାଇଥିଲେ ବି ଆପଣଙ୍କର ଲଙ୍ଗସର ଇମ୍ୟୁନିଟି କମ୍ ଅଛି, ଯାହାଦ୍ୱାରା ଆପଣ ଅଲଗା ଇନଫେକ୍ସନ୍ ହେଇପାରେ। ତେଣୁ ଆପଣ ନେକ୍ସଟ 2ରୁ 3 ମାସ ପ୍ରତି ବି ଆପଣ କରୋନା ପ୍ରତି ଭୟଭୀତ ନହେଲେ ବି ଅନ୍ୟ ଇନଫେକ୍ସନକୁ ଆପଣ ଭୟ କରିବା ଜରୁରୀ ଅଛି।
କାରଣ ସେ ଇନଫେକ୍ସନରୁ ହୁଏତ କରୋନା ହେଇପାରେ।
ସେଇ ଇନଫେକ୍ସନରୁ କରୋନା ନ ହେଇପାରେ, ସେଇ ସେମ୍ କରୋନା ନ ହେଇପାରେ, ଅଲଗା ଇନଫେକ୍ସନ ହେବାର ଚାନ୍ସେସ୍ ଥାଏ ଆପଣଙ୍କ ଲଙ୍ଗସକୁ। ତେଣୁ ସେଇଟା ବଡ଼ ଜିନିଷ। ତେଣୁ କୌଣସି ବି ଲୋକ ଆମେ ଦେଖନ୍ତୁ, 50% ଲୋକ ଯଦି ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛନ୍ତି, ଆହୁରି 50% ଲୋକ ଆମକୁ ଇମ୍ୟୁନ୍ ନାହାନ୍ତି, ମାନେ ସେମାନଙ୍କ ଭିତରେ ଆଣ୍ଟିବଡି ନାହିଁ, ତେଣୁ ସେମାନଙ୍କୁ ଇନଫେକ୍ସନ ହେବାର ଚାନ୍ସେସ୍ ଥାଏ। ଆଉ ମଧ୍ୟ ଏଇଟା କୁହାଯାଉଛି ଯେଉଁ 50% ଆପଣଙ୍କର ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛି, ସେଇଟା ପାଖାପାଖି 4 ସପ୍ତାହ ପୂର୍ବର ଲୋକମାନଙ୍କର ଇନଫେକ୍ସନର ଆପଣଙ୍କ ଦେହରେ ଆଣ୍ଟିବଡି, କାରଣ ଆଣ୍ଟିବଡି ଫୁଲ୍ ଫ୍ଲେଜେଡ୍ ପ୍ରିପେୟାର ପାଇଁ 3ରୁ 4 ସପ୍ତାହ ଲାଗେ। ତେଣୁ ଏବେ ଯେଉଁ ସିରୋ ସର୍ଭେ କରାହେଇଛି, ତାହା 4 ସପ୍ତାହ ପୂର୍ବର ଆପଣଙ୍କର ଇନଫେକ୍ସନକୁ ଦର୍ଶାଉଛି। ତ ଏବେ ଯେଉଁ ମାତ୍ରାଟା ଆପଣଙ୍କୁ ଅଛି, ସମ୍ଭବତଃ ସେଇଟା ଦର୍ଶେଇବ 4 ସପ୍ତାହ ପୂର୍ବରୁ କେତେ ଇନଫେକ୍ସନ ଥିଲା। ତେଣୁ ଏବେ ଯେଉଁ ନୂଆ ସିରୋ ସର୍ଭେ ହେବ, ଅଲଗା ଅଲଗା ଜାଗାରେ ଇନଫେକ୍ସନ କେତେ ସିରୋ, କେତେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଉଛି, ସେଇଟା ରାଜ୍ୟ ସରକାର ଜାଣିପାରିବେ। ଆପଣ ଦେଖନ୍ତୁ, ଯେଉଁଟା ଭୁବନେଶ୍ୱର ହେଇଛି, ଆପଣ ଲାଷ୍ଟ 2ରୁ 3 ମାସ ଭିତରେ ଖୋର୍ଦ୍ଧା ପିକ୍ ହେଇଛି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ପିକ୍ ଥିଲା। ତେଣୁ ଏଇ ଆଣ୍ଟିବଡିଟା ଆମେ ଆଶା କରୁଛୁ ଯେ ଏଇ ଭୁବନେଶ୍ୱରରେ ଯେଉଁ ସିରୋ ସର୍ଭେ ହେଇଛି, କିଛି ମାତ୍ରାରେ ଅଧିକା ଆସିଛି, କିନ୍ତୁ ଅନ୍ୟ ଜାଗା ଗୁଡ଼ିକରେ ଯେଉଁଥିରେ ଇନଫେକ୍ସନ୍ କମ୍ ଅଛି, ଆଣ୍ଟିବଡି କମ୍ ଥାଇପାରେ, ଯେଉଁଟା ସିରୋ ସର୍ଭେ ଡିଫରେଣ୍ଟ ପକେଟରେ କଲେ ଜଣାପଡ଼ିବ। ତେଣୁ ସେମାନଙ୍କୁ ବେଶୀ ସତର୍କ ହେବାର ଜରୁରୀ ଅଛି। ଏହା ଆପଣଙ୍କ ମାଧ୍ୟମରେ ଏଇଟା ବି କହିବାକୁ ଚାହୁଁଛି, ଯେଉଁମାନଙ୍କର ଆଣ୍ଟିବଡି ପ୍ରଡ୍ୟୁସ୍ ବି ହେଇଯାଇଛି, ସେମାନେ ୟାକୁ କୋହଳ ନିଅନ୍ତୁ ନାହିଁ, କାରଣ 2ରୁ 3 ମାସ ପରେ ସମ୍ଭବତଃ ଆପଣ ୟା ପାଇଁ ଆଉ ପ୍ରୋଟେକ୍ସନ୍ ମିଳିବ ନାହିଁ। ନୂଆ ଆଣ୍ଟିଜେନିକ୍ ଭେରାଇଟି ଯଦି ଆପଣଙ୍କୁ ଇନଫେକ୍ସନ୍ ହେଉଛି, ସମ୍ଭବତଃ ସେଟା ଆପଣଙ୍କୁ ଗୁରୁତର ବି ହେଇଯାଇପାରେ।
ନିଶ୍ଚିତ ଭାବରେ। ତେଣୁ କେହି ବି ମାନେ ହାଲକା ଭାବେ ଗ୍ରହଣ କରନ୍ତୁ ନାହିଁ। ଯଦିଓ ଗୋଟିଏ ସିରୋ ସର୍ଭେ ରିପୋର୍ଟ ଯାହା ଆସିଥିଲା ଭୁବନେଶ୍ୱରରୁ କି ଭୁବନେଶ୍ୱର 50% ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଇସାରିଛି ବା କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ତାଙ୍କ ଦେହରେ ଶକ୍ତି ଅଛି। କିନ୍ତୁ ଯାହା ଡକ୍ଟର ଧର କହୁଛନ୍ତି, ଏହା କେବଳ ଆମ ପାଇଁ 2-3 ମାସର ସମୟ ପାଇଁ ଏଇ ଆଣ୍ଟିବଡି ବା ଏଇ ପ୍ରତିହତ ଶକ୍ତି ଆମ ଦେହରେ ରହିବ। ତେଣୁ କୌଣସି ବି କ୍ଷେତ୍ରରେ ଏକୁ କୋହଳ ଭାବେ ଗ୍ରହଣ କରନ୍ତୁ ନାହିଁ। ଯଦିଓ ଆମ ପାଖରେ ମନରେ ଆସୁଥିବ କୋଉଠି ନା କୋଉଠି ନାହିଁ ଆମ ଦେହରେ ଆଣ୍ଟିବଡି ଆସିଗଲା, ଆମେ ଏବେ କରୋନାକୁ ମୁକାବିଲା କରିପାରିବା, ତେଣୁ ସେମିତି କେବେ ବି ଭାବନ୍ତୁ ନାହିଁ। ଯାହା ବି ରହିଛି ନୀତି ନିୟମ ବା ଯାହା ବି ଗାଇଡଲାଇନ୍ ରହିଛି, ସେ ସତର୍କ ମାନନ୍ତୁ। ଯିବି ମୋ ସହିତ ଅଛନ୍ତି ସାମାଜିକ କର୍ମୀ ରତ୍ନାକର ସାହୁ। ରତ୍ନାକର, ବାସ୍ତବରେ ଆପଣମାନେ ଦେଖୁଥିବେ ମଧ୍ୟ ଅନେକ ବସ୍ତିର ଲୋକମାନଙ୍କ କଥା ବୁଝୁଛନ୍ତି, ବସ୍ତିରେ ଯାଇକି ବିଭିନ୍ନ କାମ କରୁଛନ୍ତି, ସାମାଜିକ କାମ କରୁଛନ୍ତି। ବାସ୍ତବରେ ବସ୍ତି ଗୁଡ଼ିକର ସ୍ଥିତି କ'ଣ ଏଇ କରୋନାକୁ ନେଇକି? ଯେହେତୁ ଆପଣମାନେ ବୁଲୁଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି ବସ୍ତିମାନଙ୍କରେ, ବସ୍ତିର ଯାହା ପରିବେଶ ଦେଖିବେ ଆପଣ, ମାନେ ତାଙ୍କର ପରିମଳ ଅବସ୍ଥା କୁହନ୍ତୁ, ଯାହା କୁହନ୍ତୁ, ବର୍ତ୍ତମାନ କରୋନା ସ୍ଥିତିରେ ବା କରୋନା ସମୟରେ ଏ ବସ୍ତି ଗୁଡ଼ିକର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
କରୋନା ପୂର୍ବରୁ ବି ବସ୍ତିମାନଙ୍କର ସ୍ଥିତି ବହୁତ ଖରାପ ଅବସ୍ଥାରେ ଥିଲା। କିନ୍ତୁ ଏବେ କରୋନା ସମୟରେ ଯେତେବେଳେ ସରକାର ଲକଡାଉନ ବା ସଟଡାଉନ ଘୋଷଣା କଲେ, ତ ବସ୍ତି ବାସିନ୍ଦାଙ୍କ ମନରେ ଗୋଟେ କଥା ଥାଏ, ପୋଲିସ ଗାଡ଼ି ଆସିଲେ ଆମେମାନେ ମାସ୍କ ପିନ୍ଧିବା ବା ଯଦି କୌଣସି ପ୍ରକାର ସର୍ଭେ ହେଉଛି ବା କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ଆସୁଛନ୍ତି, ସେତେବେଳେ ଆମକୁ ସତର୍କ ହେବାର ଅଛି। ଯଦି ସେଇ ଟାଇମ୍ରେ ସେମାନେ ପଳାଉଛନ୍ତି, ତାହେଲେ ଆମେ ଆଉ ଭାବି ନେବା ଯେ ସେଇ ଟାଇମ୍ରେ ଆଉ କରୋନା ନାହିଁ।
ଓକେ, ମାନେ ସେମାନେ କରୋନାକୁ ଭୟ କରୁନାହାନ୍ତି, ବରଂ ପୋଲିସକୁ ଭୟ କରୁଛନ୍ତି କେବଳ।
ତ ତାଙ୍କ ଭିତରେ ଏମିତି ଗୋଟେ ଆୱାରନେସ୍ ଡେଭଲପ୍ ହେଇଛି ଯେ ଏଇଟା କେବଳ କାମ ସରକାରଙ୍କର ବା ପ୍ରଶାସନର, ଆମମାନଙ୍କୁ କରୋନାଠୁ ଦୂରେଇ ରଖିବା। ତାଙ୍କର ଯେଉଁ ସାମାଜିକ ଦାୟିତ୍ୱ ରହୁଛି ବା ନିଜ ପ୍ରତି ନିଜ ଦାୟିତ୍ୱ ରହୁଛି, ସେଇ ଦାୟିତ୍ୱଟା ସେମାନେ ଭୁଲି ଯାଆନ୍ତି। ତ ଆଉ ଗୋଟେ କଥା ମୁଁ ଏଥିରେ ଆଡ଼୍ କରିବା ପାଇଁ ଚାହିଁବି, ଯେମିତି ସାର୍ କହୁଥିଲେ ଯେ ଯେଉଁ ଆଣ୍ଟିବଡି କଥା, ବିଶେଷ କରିକି ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ମାନେ ଆପଣ ଚୁଇଂ ଟବାକୋ କଥା କୁହନ୍ତୁ ବା ସ୍ମୋକିଂ ଟବାକୋ କଥା କୁହନ୍ତୁ ବା ଆଲକୋହଲ କଥା କୁହନ୍ତୁ, ତାପରେ ବିଶେଷ କରିକି ଯେଉଁମାନେ ଡେଣ୍ଡ୍ରାଇଟ୍ସ ୟୁଜର ଅଛନ୍ତି, ଯେଉଁମାନେ ଗମ୍ ନେଉଛନ୍ତି, ତ ତାଙ୍କ ପାଖରେ ମଧ୍ୟ, କାରଣ ସେମାନଙ୍କର କାମ ରହୁଛି ଏଇ ଇମ୍ୟୁନୋ ପାୱାରକୁ ଡାଉନ୍ କରିବା। ତ ଯେଉଁମାନେ ଏକୁ ସବୁ ତାର ବହୁଳ ବ୍ୟବହାର କରୁଛନ୍ତି, ବିଶେଷ କରିକି ବର୍ତ୍ତମାନ ତ ଖାଲି ବସ୍ତି ନୁହେଁ, ଓଡ଼ିଶାର ସବୁ ଜାଗାରେ ବା ସବୁ ମାସର ଲୋକମାନେ ଏକୁ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ଏକୁ କୌଣସି ମାତ୍ରାରେ କମେଇ ଦିଆଯାଇ ପାରନ୍ତା ବା ସେମାନେ ଯଦି ତାଙ୍କ ଭିତରେ ସେଇ ପ୍ରକାର ଗୋଟେ ସଚେତନତା ଆଣିପାରନ୍ତେ ଯେ ନାଇଁ, ଏଟଲିଷ୍ଟ ମୋତେ ମାର୍ଚ୍ଚ ବା ଏପ୍ରିଲ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବର୍ତ୍ତମାନ ଆମେ ଚାହୁଁ, ସମସ୍ତେ ଦେଖୁଛନ୍ତି ଯେ ଡିସେମ୍ବର ଆମ ପାଇଁ ଗୋଟେ ବହୁତ ଖରାପ ସିଚୁଏସନ୍ ହେଇ ଆସୁଛି। ପାସ୍ ହିଷ୍ଟ୍ରି ମଧ୍ୟ ଅଲଗା ବିକଶିତ ରାଷ୍ଟ୍ରମାନେ ମଧ୍ୟ ଫେଲୁଅର ହେଇଗଲେଣି ସେ ଜାଗାରେ। ତ ଆମମାନଙ୍କୁ ନିଜକୁ ସଚେତନ ହେବାର ଅଛି। ଯେଉଁମାନେ ଏଇ ପ୍ରକାର ଜିନିଷ ସବୁ ୟୁଜ୍ କରୁଛନ୍ତି, ଯଦି ସେମାନେ ତା ଭିତରୁ ଟିକେ ଦୂରେଇକି ରୁହନ୍ତେ, ମୋତେ ଲାଗୁଛି ତାହେଲେ ଆମେ ଡିସେମ୍ବରକୁ ଫାଇଟ୍ କରିପାରନ୍ତେ ବା କରୋନାକୁ ଓଭରକମ୍ କରିପାରନ୍ତେ।
ଆପଣଙ୍କ କଥା ଯାହା ଜଣାପଡୁଛି, ଲୋକମାନେ ଏବେ ବି ସଚେତନ ନାହାନ୍ତି। ଯଦି ଦେଖିବା ବସ୍ତି କଥା ଯାହା କହିଲେ, କେବଳ ପ୍ରଶାସନ ଲୋକ ଆସିଲେ ବା ପୋଲିସ ଆସିଲେ ସେମାନେ ମାସ୍କ ପିନ୍ଧୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସେମାନେ କରୋନାର ଭୟାବହତାକୁ ଏପର୍ଯ୍ୟନ୍ତ ବୁଝି ନାହାନ୍ତି ବା ଅନୁଭବ କରିନାହାନ୍ତି। ଯିବି ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ବାସ୍ତବରେ ଆପଣ ଭାବୁଛନ୍ତି ଏତେ ଦିନ ଗଡ଼ିଗଲାଣି, ଏଇଠି 8 ମାସ 9 ମାସ ହେଇଗଲାଣି, ମାର୍ଚ୍ଚ ମାସ ଆମେ ହିସାବ କରିବା, କିନ୍ତୁ ଲୋକମାନେ ଏବେ ବି ସଚେତନ ନାହାନ୍ତି।
ଦେଖନ୍ତୁ, ମୁଁ ସବୁବେଳେ ସେ ଗୋଟେ କଥା କୁହେ, ଗୋଟେ ଶୃଙ୍ଖଳିତ ଯୁବବର୍ଗ ହେଉଛନ୍ତି ଗୋଟେ ଦେଶ ପାଇଁ ଆସେଟ୍, ବିଶୃଙ୍ଖଳିତ ଯୁବବର୍ଗ ହେଉଛନ୍ତି ଗୋଟେ ଦେଶ ପାଇଁ ଅଭିଶାପ। ଆମେ ଯାହା ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରିକିରି ସାରା ରାଜ୍ୟରେ ଦେଶର ବିଭିନ୍ନ ଅଞ୍ଚଳରେ ଦେଖୁଛେ, ବିଶୃଙ୍ଖଳିତା ଦିନକୁ ଦିନ ଯେଉଁଭଳି ଭାବରେ ବଢ଼ୁଛି, ବିଶେଷ କରି ଯେଉଁଟା ବର୍ତ୍ତମାନ ରତ୍ନାକର କହୁଥିଲେ ଯେ ଏଇ ସମୟରେ ନିଜେ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଲା, କେନ୍ଦ୍ର ସରକାର ବି ସେ କଥା କହିଲେ, ଆମର ଯିଏ ଅଛନ୍ତି ଯେ କୋଭିଡର ଯେ ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି, ସେ ବି ଏକଥା କହିଲେ ଯେ ମଦୁଆଙ୍କୁ ଆଗେ କରୋନା ମାରିବ। ସରକାର ତ ମଦ ଦୋକାନ ସବୁ ବନ୍ଦ କଲେ, ସରକାର ତ ସିଗାରେଟ ଦୋକାନ, ଗୁଟକା ଦୋକାନ ସବୁ ବନ୍ଦ କରିଥିଲେ, କିନ୍ତୁ ତାକୁ ଖୋଲିବା ପରେ ଏବେ ଯେଉଁଭଳି ଭାବରେ ଅଛି, ଡକ୍ଟର ଧର ଅଧିକା ସେ ବିଷୟରେ କହିପାରିବେ ଯେ ଏଇ ଯେଉଁ ଆମର ସଂକ୍ରମଣ, ଶ୍ୱାସ ସଂକ୍ରମଣ, ସେଇଟାକୁ ଏ ଯେଉଁ ଆପଣ ଚୁଇଂ ଟବାକୋଠୁ ଆରମ୍ଭ କରି ଗୁଟକା ପର୍ଯ୍ୟନ୍ତ ଗୁଡ଼ା ବଢ଼ଉଛି, ଏ ହେଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷଟା ହେଲା ଯେଉଁଟା ଡକ୍ଟର ଧରଙ୍କୁ ମୁଁ ଖାଲି ଟିକେ ସପ୍ଲିମେଣ୍ଟ କରିବାକୁ ଚାହିଁବି, ଆମର ଏବେ ଜୀବ ବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ ଡକ୍ଟର ପରିଡ଼ା ଯେଉଁ ତଥ୍ୟ ଦେଇଥିଲେ ଯେ କିଛି ଲୋକ ଭାବୁଛନ୍ତି ଆମକୁ ଥରେ କରୋନା ହେଇଯାଇଛି, ସେଥିରୁ ଆମେ ରିକଭର କରିଯାଇଛୁ, ତେଣୁ ଆମକୁ ହେବନି, ଆମର ଆଣ୍ଟିବଡି ଯେ ବଢ଼ିଯାଇଛି ଆମକୁ ହେବନି। କିନ୍ତୁ ଜୀବବିଜ୍ଞାନ ପ୍ରତିଷ୍ଠାନ ଓଡ଼ିଶାରେ ଯେ ଶାଖା ଅଛି, ତାଙ୍କର ନିର୍ଦ୍ଦେଶକ ଯେଉଁ ତାଙ୍କର ଗବେଷଣାରୁ ଲୋକଙ୍କଠୁ ସାମ୍ପୁଲ କଲେକ୍ସନ କରିବା ପରେ ଯେଉଁ କଥା ଦେଖିଲେ ଯେ ଆଗରୁ ଯେଉଁମାନଙ୍କୁ କରୋନା ହେଇଥିଲା, ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିସାରିଛି, ସେମାନଙ୍କ ଭିତରୁ କେତେକ ବି ପୁଣି ଆଉଥରେ ଦ୍ୱିତୀୟ ଥର ପାଇଁ ସଂକ୍ରମିତ ହେଉଛନ୍ତି। ତେଣୁ ସାଧାରଣତଃ ଆମେ ଯାହା ଜାଣୁ ସାଧାରଣ ଜ୍ଞାନରୁ, ଯେଉଁ ଲୋକକୁ ଟାଇଫଏଡ୍ ହେଇଥାଏ, ତାକୁ ଯଦି ସେ ଟାଇଫଏଡ୍ରେ ଟିକେ ତା ରେମିସନ୍ ହେଇସାରିଲା ପରେ ତାକୁ ଯଦି ସେକେଣ୍ଡ ଟାଇମ୍ ଟାଇଫଏଡ୍ଟା ଯଦି ହୁଏ, ତା ପାଇଁ ଯେମିତି ମାରାତ୍ମକ ହୁଏ, ଭୟଙ୍କର ଯେମିତି ହୁଏ, ଠିକ୍ ସେମିତି ଇଏ ଯେଉଁ କରୋନା ଯଦି ସେକେଣ୍ଡ ଟାଇମ୍ ଯାହା ଉପରେ ଆଟାକ୍ କରିବ, ସେ ତା ପାଇଁ ଅଧିକ ଭୟଙ୍କର ହେବ ବୋଲି ଯୋଉଟା ୟୁରୋପିଆନ କଣ୍ଟ୍ରିଜ ଆଉ ଆମେରିକାନ କଣ୍ଟ୍ରିଜ ଏଇଟା ପ୍ରମାଣିତ ହେଇସାରିଲାଣି। ଯଦି ତାଇୱାନ ଭଳି ଗୋଟେ ଛୋଟିଆ ଦେଶ, ଯଦି ଭିଏତନାମ ଭଳି ଗୋଟେ ଛୋଟିଆ ଦେଶ, ଯଦି ସାଉଥ କୋରିଆ ୟାକୁ ଯଦି ନିୟନ୍ତ୍ରଣ କରିପାରୁଛି because of their strong discipline, ତାହେଲେ ଭାରତ ଭଳି ଆମେ ଯେତେବେଳେ ନିଜକୁ ଦାବି କରୁଛୁ ଆମେ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ ଭଳି, ଆମେ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶରେ ଶୃଙ୍ଖଳିତ ହେଇକରି ଆମେ ସବୁବେଳେ ନିଜର ଅଧିକାର ସାବ୍ୟସ୍ତ କରିବା ପରିବର୍ତ୍ତେ ଆମେ ଯଦି ନିଜର ପ୍ରତ୍ୟେକ ନାଗରିକ ଯଦି ନିଜର ଦାୟିତ୍ୱଟା ଠିକଣା ଭାବରେ ସମ୍ପନ୍ନ କରିବ, ମୋର ରାଷ୍ଟ୍ର ପ୍ରତି, ମୋର ପରିବାର ପ୍ରତି, ମୋର ସମାଜ ପ୍ରତି କ'ଣ ଦାୟିତ୍ୱ ରହିଛି, କରୋନା ପରିପ୍ରେକ୍ଷୀରେ ହଉ କିମ୍ବା ଅନ୍ୟ କ'ଣ ପରିପ୍ରେକ୍ଷୀରେ ହଉ, ତାହେଲେ ଏତେ ଅମାନିଆଙ୍କର ରାଜ ଚାଲନ୍ତା ନାହିଁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଡକ୍ଟର ଧର ବାସ୍ତବ ଆପଣଙ୍କୁ ଯିବାକୁ ଚାହିଁବି, ଯୋଉ କଥା ଉଠିଲା କି ଯାହାକୁ ଥରେ କରୋନା ହେଇଯାଇଛି ତାକୁ ହୁଏତ ଆଉ ଥରେ କରୋନା ହବ ନାହିଁ, ସେମିତି କିଛି ବ୍ୟବସ୍ଥା ରହିଛି ବା ନିୟମ ରହିଛି କି?
ଯେମିତି ମୁଁ କହିଥିଲି ଯେ ଆଣ୍ଟିବଡି ଯେଉଁ ପ୍ରଡ୍ୟୁସ୍ ହେଇଥିବ ସେ ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜେଡ୍ ରହିବ, ତାପରେ ୱିନ୍ ଅଫ୍ ହେଇଯିବ।
ତାର ତ ଜଣକୁ କରୋନା ହେଲା ପରେ ତାକୁ ଆଉ 2-3 ମାସ ଯାଏଁ କରୋନା ହବ ନାହିଁ।
ସେଇ ଆଣ୍ଟିଜେନିକ୍ ଭେରାଇଟିର ତାକୁ ନ ହେଇପାରେ। ଆମେ ଜାଣି
ଯଦି କରୋନା ଭୂତାଣୁ ତାର ରୂପ ପରିବର୍ତ୍ତନ କରିଦେଇଥିବ ତାହେଲେ ପୁନର୍ବାର କରୋନା ହେଇପାରେ।
ଯଦି ପୁନର୍ବାର ହେଇପାରେ। ଆପଣ ଯଦି ତଥ୍ୟ ଦେଖିବେ, ୱାର୍ଲଡ ୱାଇଡ୍ ପାଖାପାଖି 24 ଜଣଙ୍କର ସେକେଣ୍ଡ ଇନଫେକ୍ସନ ହେଇଛି। ଇଣ୍ଡିଆରେ ଯଦି ତଥ୍ୟ ଦେଖିବେ, 3ରୁ 4 ଜଣଙ୍କର ତଥ୍ୟ ଅଛି ଯେଉଁମାନଙ୍କୁ ରି ଇନଫେକ୍ସନ ହେଇଛି ପାଖାପାଖି ମାସେରୁ 2 ମାସ ପରେ। ଯାହା WHO definition କହୁଛି, ପାଖାପାଖି 90 ଦିନ ପର୍ଯ୍ୟନ୍ତ ଆମ ଦେହରେ ସେ ଭାଇରସର କିଛି ଅଂଶ ବିଶେଷ ରହିଯାଇଥାଇପାରେ, ଯୋଉଟାକି ପଜିଟିଭ ଆସିପାରେ। ତେଣୁ ରି ଇନଫେକ୍ସନର ଡେଫିନେସନ ହେଉଛି 90ରୁ 100 ଦିନ ପରେ ଯଦି ଆଉ ଥରେ ଆପଣଙ୍କୁ ପଜିଟିଭ ହେଲା, ସମ୍ଭବତଃ ସେଇଟା ଗୋଟେ ଆଉ ଥରେ ଇନଫେକ୍ସନ ହେଇଛି ବୋଲି କୁହାଯାଏ। ତେଣୁ ଏଇ ଯୋଉ ତଥ୍ୟ ଗୁଡ଼ିକ ଯେଉଁଗୁଡ଼ିକ ମୁଁ କହିଲି, ୱାର୍ଲଡ ୱାଇଡ୍ 24 ଜଣ କି ଇଣ୍ଡିଆରେ ଦେଖାଯାଇଛି ଯୋଉ 3 ଜଣ କି 4 ଜଣଙ୍କର ଯେଉଁମାନଙ୍କର ପଜିଟିଭ ଅଛି ରି ଇନଫେକ୍ସନ, ଏଇଟା ଦର୍ଶାଉଛି ଯେ ଏଇଟା ସେକେଣ୍ଡ ଇନଫେକ୍ସନ ହେଇପାରେ। କେବଳ ଦେଖିବାକୁ ବାକି ରହିଲା ଯଦି ଆମେ ଅନ୍ୟ କୌଣସି ଆଣ୍ଟିଜେନିକ୍ ଭେରାଇଟିର ଇନଫେକ୍ସନ ହେଉଛି, ଯିଏ ପ୍ରଥମ ମାସେ 2 ମାସ ଭିତରେ ହେଇଛି ତା ଭିତରେ ହେବାକୁ ନାହିଁ। ଏବେ ତଥ୍ୟ ସେଟା ରିସର୍ଚ୍ଚ ଚାଲିଛି ହେଇପାରିବ କି ନାହିଁ।
ହଁ,
ସମ୍ଭବତଃ ସେଇ ଭାଇରସର ସେଇ ଷ୍ଟ୍ରେନ୍ର ଭାଇରସ ପ୍ରତି ଆମକୁ 2ରୁ 3 ମାସ ପର୍ଯ୍ୟନ୍ତ ପ୍ରୋଟେକ୍ସନ ଦେବ, କିନ୍ତୁ ସବୁ ଷ୍ଟ୍ରେନ୍ ପାଇଁ ଦେବ ନାହିଁ। ତେଣୁ ସମସ୍ତେ ସତର୍କ ରହିବା ଜରୁରୀ ଅଛି।
ଆପଣ ଭାବୁନାହାନ୍ତି କି ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଲୋକଙ୍କୁ ସଚେତନ କରିବା ଦରକାର? କେବଳ ମାସ୍କ ପିନ୍ଧିବ, ସାମାଜିକ ଦୂରତା କଥା କୁହାଯାଉଛି, କିନ୍ତୁ ଯେଉଁମାନେ କରୋନା ରୋଗୀ ଅଛନ୍ତି ବା କରୋନାରୁ ଭଲ ହେଇକି ଆସିଛନ୍ତି ତାଙ୍କୁ ମଧ୍ୟ ସତର୍କ କରିବା ଦରକାର କି ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ପୁନର୍ବାର କରୋନା ରୋଗ ହେବାର ସମ୍ଭାବନା ଅନେକ ରହୁଛି, ସେ ଦିଗରେ ମଧ୍ୟ ସରକାର ସଚେତନ କରିବା ଆବଶ୍ୟକତା ରହୁଛି, ଆପଣ ଭାବୁଛନ୍ତି କି?
ନିଶ୍ଚୟ ରହୁଛି, କାରଣ ଆପଣ ଯେମିତି କହୁଛନ୍ତି ବହୁତ ଲୋକ ଯେମିତି ଆମେ ଭାବୁଛେ ବର୍ତ୍ତମାନ କରୋନା ଆମର କମିଯାଇଛି, ଯେହେତୁ ମାତ୍ରା କମିଯାଇଛି, ଠିକ୍ ସେହିପରି ଯେଉଁମାନଙ୍କ ବର୍ତ୍ତମାନ କୋଭିଡ ହେଇକି ସେମାନେ ରିକଭର କରିଯାଇଛନ୍ତି, ସେମାନେ ଭାବୁଛନ୍ତି ଯେ ଆମକୁ ଆଉ ଭବିଷ୍ୟତରେ କେବେ କୋଭିଡ ଇନଫେକ୍ସନ ହେବ ନାହିଁ। ତଥ୍ୟ ଗୁଡ଼ିକ ଯାହା କହୁଛି ଏବଂ ବର୍ତ୍ତମାନର ଯାହା ଯଦି ରିଇନଫେକ୍ସନ ହେଉଛି, ସେଥିରୁ ସେମାନଙ୍କୁ କୁହାଯାଉଛି ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ ରହିପାରନ୍ତି, କିନ୍ତୁ ତାପରେ ଆପଣଙ୍କର ବଡିର ଇମ୍ୟୁନିଟି ତା ପାଇଁ ନାହିଁ। ତେଣୁ ଆପଣ ମଧ୍ୟ ଠିକ୍ ସେହିପରି ଅନ୍ୟ ରୋଗୀମାନେ ଭଲନେରେବୁଲ ହେଇଯିବେ। ତେଣୁ ଆପଣ ଆଉ ଥରେ କୋହଳ ମନୋଭାବ ନ ରଖି ଯେଉଁଗୁଡ଼ିକ ଆମେ ତାର ଯେମିତି ଆପଣ ଆଗରୁ କୁହାହେଇଛି ସଫଳ ଭ୍ୟାକ୍ସିନ୍ ନାହିଁ, ସଫଳ ଚିକିତ୍ସା ପଦ୍ଧତି ନାହିଁ, କ'ଣ ଆଜି ପର୍ଯ୍ୟନ୍ତ ସଫଳ ହେଇଛି ସେଇଟା ହେଉଛି ତିନିଟା ଜିନିଷ: ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, SMS ବୋଲି କହିବି। ସେଇଗୁଡ଼ିକ ଉପାୟ ଅବଲମ୍ବନ କରି ଆଜି ପର୍ଯ୍ୟନ୍ତ ପ୍ରୋଟେକ୍ସନ ଦିଆହେଇଛି। ଆଗତ ଭବିଷ୍ୟତରେ ସେଗୁଡ଼ିକ ମଧ୍ୟ ସେମାନଙ୍କୁ ବଜାୟ ରଖିବାକୁ ପଡ଼ିବ, ନହେଲେ ରିଇନଫେକ୍ସନ ଗୋଟେ ଚାନ୍ସ ଅଛି।
ନିଶ୍ଚିତ ଭାବରେ। ଏଥିସହିତ ଆଉ ଗୋଟେ କଥା ଯାହା ଉଠାଉଥିଲେ ଆମର ପ୍ରହ୍ଲାଦ ସିଂ କହୁଥିଲେ ଏବଂ ରତ୍ନାକର ସାହୁ କହୁଥିଲେ ଗୁଟକା କଥା ଏବଂ ଆଲକୋହଲ କଥା। ଯେତେବେଳେ ପ୍ରଥମେ ଲକଡାଉନ ସଟଡାଉନ କରାଗଲା, ସବୁ ମଦ ଦୋକାନ ଗୁଡ଼ିକୁ ବନ୍ଦ କରିଦିଆଗଲା, କିନ୍ତୁ ଏବେ ବର୍ତ୍ତମାନ ମଦ ଦୋକାନ ଗୁଡ଼ିକୁ ଖୋଲି ଦିଆଯାଇଛି, ଗୁଟକା ମଧ୍ୟ ବିକ୍ରି ହେଉଛି। ଏଇଟା ଗୋଟେ କରୋନା ସଂକ୍ରମଣ ପାଇଁ ସହାୟକ ହେବନି କି?
ନିଶ୍ଚୟ ହେବ। ଆପଣ ଆମେ ଆଗରୁ କହିଛେ, ଯେତେବେଳେ କରୋନା ସଂକ୍ରମଣ ପ୍ରଥମ ପର୍ଯ୍ୟାୟ ଥିଲା ସେତେବେଳେ କହିଥିଲେ ଯେ କୌଣସି ବି ଜିନିଷ ଯାହାକି ଆମ ରୋଗ ପ୍ରତି ଶକ୍ତି କମେଇବ ତାହା ଏହାର ସ୍ପ୍ରେଡରେ ହେଲ୍ପ କରିବ ଆଉ ସିଭିଅରିଟି ମଧ୍ୟ ହେବ, ମାନେ ଭୟାବହ ହେବାର ଚାନ୍ସେସ୍ ଅଛି।
ତେଣୁ ରାଜ୍ୟ ସରକାର ଯେତେବେଳେ ଅନୁଭବ କରୁଛନ୍ତି ନାଇଁ ଡିସେମ୍ବର ମାସଟା ଆମ ପାଇଁ ମହତ୍ୱପୂର୍ଣ୍ଣ ଏବଂ ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ଫେରିପାରେ ଓଡ଼ିଶାକୁ, ଯେହେତୁ ଅନ୍ୟ ଦେଶମାନଙ୍କରେ ଏପରି ଚିତ୍ର ଦେଖିବାକୁ ମିଳିଲାଣି, ତେଣୁ ରାଜ୍ୟ ସରକାର କେବଳ ଲୋକଙ୍କୁ ସତର୍କ କରିଦେଲେ ହେବ ନାହିଁ, ଏ ମଦ ଦୋକାନ ମଧ୍ୟ ବନ୍ଦ କରିବା ଦରକାର ଏବଂ ଗୁଟକା ଦୋକାନ ଏମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି ମାସ ପାଇଁ ବନ୍ଦ କରିବାର ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି?
ଏ ନିଶ୍ଚୟ ଅଛି। ପ୍ରଥମ ପର୍ଯ୍ୟାୟରେ ଯେମିତି ଥିଲା, ଯଦି ଆପଣ ରିଇନଫେକ୍ସନକୁ ଆଭଏଡ୍ କରିବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ଯେ ଡିସେମ୍ବର ମାସକୁ ଆମକୁ ଆଉଥରେ ଇନଫେକ୍ସନ ହେବାକୁ ଅଛି, ତେଣୁ ଯେତେ ସବୁ ଉପାୟରେ ଆମକୁ ଇନଫେକ୍ସନକୁ ଚେକ୍ କରିପାରିବ ସେସବୁ ଉପରେ ଆମକୁ ଧ୍ୟାନ ଦେବାର ଅଛି।
ନିଶ୍ଚିତ ଭାବରେ।
ସବୁଠୁ ଯେମିତି ଭଦ୍ର ବ୍ୟକ୍ତି କହିଲେ ଯେ ଯୁବବର୍ଗ ଯେତେବେଳେ ପର୍ଯ୍ୟନ୍ତ ଏହା ପ୍ରତି ସତର୍କ ନ ହେଉଛନ୍ତି, ସମ୍ଭବତଃ ଆଗତ ଦିନଗୁଡ଼ାକରେ ଆମକୁ ରିଇନଫେକ୍ସନ୍ ଦେଖିବାକୁ ପଡ଼ିବ। ତେଣୁ ସବୁ ଜିନିଷ ଯାହା ଆମକୁ ଆଡ଼ିକ୍ସନ୍ ପ୍ରପେନ୍ସିଟି ଅଛି, ସେଗୁଡ଼ିକ ଭିତରେ ଆଗତ କିଛି ମାସ ପାଇଁ ଆଟଲିଷ୍ଟ ପ୍ରୋଟେକ୍ସନ୍ ଆଉ ତାକୁ ରେଷ୍ଟ୍ରିକ୍ଟ କରିକି ରଖିଲେ ସମ୍ଭବତଃ ଆମେ ରିଇନଫେକ୍ସନ୍କୁ ମଧ୍ୟ ଆଭଏଡ଼ କରିପାରିବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ୍ ଦରକାର ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସଫଳ ଭ୍ୟାକ୍ସିନ୍ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସମ୍ଭବତଃ ଆଗକୁ ହେଇପାରିବ।
ତେଣୁ ରାଜ୍ୟ ସରକାର ଯେତେବେଳେ ଅନୁଭବ କରିସାରିଲେଣି ବା ଉପଲବ୍ଧି କରିସାରିଲେଣି କି ହୁଏତ ଗୋଟେ ଆଶଙ୍କା ରହୁଛି ଆମ ପାଖରେ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବଢ଼ିପାରେ, ତାହା ପୁଣି ହେଉଛି ଡିସେମ୍ବର ମାସର ଶୀତ ଦିନରେ। ତେଣୁ ରାଜ୍ୟ ସରକାର କେବଳ ଲୋକଙ୍କୁ ସତର୍କ କରାଇଦେଲେ ହେବ ନାହିଁ ବା ଆମେ ଯେଉଁ ଯାହା ରହିଛି ଗାଇଡଲାଇନ୍, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ସାନିଟାଇଜ କଥା କେବଳ ସେତିକିରେ ସୀମିତ ରହିଲେ ହେବ ନାହିଁ। ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ଯେଉଁ ସମୟରେ ସଂକ୍ରମଣ ବୃଦ୍ଧି ପାଉଥିଲା ବା ବୃଦ୍ଧି ପାଇବାକୁ ଯାଉଥିଲା, ଯାହାକୁ ଦୃଷ୍ଟି ରଖି ମଦ ଦୋକାନ ଗୁଡ଼ିକୁ ବନ୍ଦ କରିଥିଲେ, ଗୁଟକା ଦୋକାନ ହଉ ବା ପାନ ଦୋକାନ ହଉ, ତାକୁ ଯେମିତି ବନ୍ଦ କରିଥିଲେ, ଯଦି ବର୍ତ୍ତମାନ ସରକାର ମଧ୍ୟ ଅନୁଭବ କରୁଛନ୍ତି ନାହିଁ ଡିସେମ୍ବର ମାସରେ ପୁନର୍ବାର ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି, ତେଣୁ ତାକୁ ଦୃଷ୍ଟି ରଖି ଏବେଠାରୁ ମଦ ଦୋକାନ ହଉ ବା ଆପଣଙ୍କର ଗୁଟକା ଏସବୁ ଦିଗକୁ ମଧ୍ୟ କୌଣସି ପ୍ରକାରେ ବନ୍ଦ କରାଯାଉ, ନଚେତ୍ ଲୋକମାନଙ୍କୁ ମଧ୍ୟ ସଚେତନ କରାଇ ଦିଆଯାଉ ବା ସଚେତନ କରାଯାଉ କି ଲୋକମାନେ ଯେମିତି ଏଭଳି ଦ୍ରବ୍ୟଠାରୁ ନିଜକୁ ଦୂରେ। ମୁଁ ଯିବି ଆଉଥରେ ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ଟିକାକୁ ନେଇ ଯେଉଁ ରହିଛି ଗୋଟିଏ ମନରେ ଏବଂ ଯାହା ଡକ୍ଟର ଧର କହୁଥିଲେ, ଯେପର୍ଯ୍ୟନ୍ତ ଟୀକା ଆସିନାହିଁ, ଭ୍ୟାକ୍ସିନ୍ ଆସିନାହିଁ, ଆମକୁ ସେଇ ହିସାବରେ ସତର୍କ ରହିବାକୁ ପଡ଼ିବ। କେବଳ ଲକଡାଉନ ସଟଡାଉନ କରିଦେଇକି ପୁଣି ଖୋଲିଦେଲେ ମଦ ଦୋକାନ, ପୁଣି ଖୋଲିଦେଲେ ପାନ ଦୋକାନ ଖୋଲିଦେଲେ, ଯାହାଫଳରେ ତାର ବିକ୍ରି ବଢ଼ିଲା ଏବଂ ଲୋକମାନେ ପୁଣି ସାଧାରଣ ଚଳଣି ଭଳିକା ଜୀବନଯାପନ କଲେ। ତେଣୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ଆମକୁ ସେତିକି ସତର୍କ ରହିବାକୁ ପଡ଼ିବ। ଭାବୁଛନ୍ତି ଭ୍ୟାକ୍ସିନ୍ର ସ୍ଥିତି କିଛି ସ୍ପଷ୍ଟ ହେଲାଣି ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଭ୍ୟାକ୍ସିନର ସ୍ଥିତି ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ଅବସ୍ଥାରେ ଅଛି।
ହଁ,
କାହାର ତୃତୀୟ ଯେତକ ଲିଡିଂ ସଂସ୍ଥା କରୁଛନ୍ତି, ଅକ୍ସଫୋର୍ଡ ହଉ କି ମଡର୍ନା ହଉ କିମ୍ବା ଅନ୍ୟ ଯେଉଁମାନେ ସେଥିରେ ଲିଡିଂ ଅଛନ୍ତି, ବୋଧେ ବିଶ୍ୱରେ ବର୍ତ୍ତମାନ 24ଟା ସଂସ୍ଥା, ପ୍ରାୟ 96ଟା ଜାଗାରେ ଟେଷ୍ଟିଂ ଚାଲିଛି। ତା ଦେହରୁ 24ଟା ସଂସ୍ଥା ଖୁବ୍ ଆଗରେ ଅଛନ୍ତି। 6ଟି ସଂସ୍ଥା ତାଙ୍କର ବର୍ତ୍ତମାନ ତାଙ୍କ ତୃତୀୟ ପର୍ଯ୍ୟାୟର ଶେଷ ପର୍ଯ୍ୟାୟରେ ଅଛନ୍ତି।
ପରୀକ୍ଷଣ ଶେଷ। ହଁ,
ତ କାହାର ବର୍ତ୍ତମାନ ଚୂଡ଼ାନ୍ତ ହେଇନାହିଁ। ତ ଇଏ ଯେଉଁ ଭ୍ୟାକ୍ସିନ୍, ଆମେ ଯେତିକି ବିଭିନ୍ନ ଜର୍ନାଲରୁ ଜାଣୁଛୁ, ବିଭିନ୍ନ ସାଇଣ୍ଟିଷ୍ଟ ମାନଙ୍କ ସହିତ ଯୋଗାଯୋଗ କରି ଯେତିକି ଜାଣୁଛୁ, ତ ଏଇଟାକୁ ସେମାନେ ଏକଦମ ମେଟିକୁଲସଲି ଦେଖନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅକ୍ସଫୋର୍ଡର ବହୁତ ଆଗେଇ ଯାଇଥିଲେ, ତାର ଗୋଟେ ପରୀକ୍ଷଣରୁ ଜଣାପଡ଼ିଲା ଯେ ତାର ସ୍ନାୟୁବିକ ରୋଗ ସୃଷ୍ଟି କରୁଛି।
ଓକେ,
ତେଣୁ ସେମାନେ ତାକୁ ଫୁଲ୍ ପ୍ରୁଫ୍ ନ କଲା ପର୍ଯ୍ୟନ୍ତ ବଜାରକୁ ଛାଡ଼ିବେ ନାହିଁ।
ଛାଡ଼ିବେନି।
ରୁଷିଆ ଘୋଷଣା କରିଦେଲା ତାଙ୍କର ସ୍ପୁଟନିକ୍ ହେଇଗଲା ବୋଲି, କିନ୍ତୁ ତାପରେ ସେ ସ୍ପୁଟନିକ୍ କୁଆଡ଼େ ଗଲା ତାର କିଛି ପତା ମିଳିଲାନି।
ହଁ,
ତ ସେଇଟା ଗୋଟେ କଥା।
କିଛି ସକ୍ସେସଫୁଲ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି।
ନାଇଁ, ଏପର୍ଯ୍ୟନ୍ତ ଲାଗିଛନ୍ତି।
ହଁ,
ଆମେ ସେ ଦୃଷ୍ଟିରୁ ଦେଖନ୍ତୁ, ବର୍ତ୍ତମାନ କରୋନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, କିନ୍ତୁ ଆମେ ଆମର ଡାକ୍ତରମାନଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା ଏଇଥିପାଇଁ କି ଯେ ନିର୍ଦ୍ଦିଷ୍ଟ ଔଷଧ ନଥାଇକରି ବି ସୁଦ୍ଧା ସେମାନେ ତାଙ୍କର ବୁଦ୍ଧିବୃତ୍ତି ଖଟେଇକିରି ଏତେ ଲୋକଙ୍କୁ ଭଲ କରି ରଖିଛନ୍ତି।
ନିଶ୍ଚିତ ଭାବରେ ବଞ୍ଚେଇ ପାରିଛନ୍ତି ବି।
ସେମିତି ବୈଜ୍ଞାନିକମାନେ ବି ଦିନ ରାତି ଏକ କରିକିରି ଏ କାମରେ ସବୁ ଲାଗିଛନ୍ତି, ପରୀକ୍ଷଣ କାମରେ ଲାଗିଛନ୍ତି, କେତେ ଶୀଘ୍ର ଆସିବ।
ହଁ,
ଏଇ କଥାଟା ଯେଉଁ ନିଶା କଥାଟା କୁହାଯାଉଥିଲା, କେବଳ ଖାଲି ରାଜ୍ୟ ଉପରେ ଠେଲିଦେଲେ ହେବ ନାହିଁ। ଯେତେବେଳେ ଭାରତ ସରକାର ନିଜେ ଏକଥା ସ୍ୱୀକାର କରୁଛନ୍ତି ଯେ ନିଶା ପାଇଁକି ସ୍ନାୟବିକ ଦୁର୍ବଳତା ବଢ଼ୁଛି, ଇମ୍ୟୁନିଟି ସିଷ୍ଟମ କମୁଛି, ଯେଉଁ ନିଶା ପାଇଁକି ଦିଲ୍ଲୀ, ମହାରାଷ୍ଟ୍ରଠୁ ଆରମ୍ଭ କରି ଗୁଜୁରାଟରେ କରୋନା ଯେଉଁ ଭୟାବହ ଲୀଳା ତାଣ୍ଡବ ରଚିଲା, ତ ଭାରତ ସରକାର ଗୋଟେ ଜାତୀୟ ନୀତି ଯଦି କରନ୍ତେ ନିଶା ସଂକ୍ରାନ୍ତରେ, ବିଶେଷ କରି ଲୋକଙ୍କର ଇମ୍ୟୁନିଟି ବଢ଼େଇବାକୁ ଆଖି ଆଗରେ ରଖିକରି। କେତେକ କୁହନ୍ତି ଯେ ଏ ଯେହେତୁ ଆଦରୁ ରେଭିନ୍ୟୁ ଆସୁଛି, ରେଭିନ୍ୟୁ ଯଦି ଆସିବ, ରେଭିନ୍ୟୁ କେତେ ଆସୁଛି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆମର ରାଜ୍ୟର ବଜେଟ୍ ଯଦି ହେଉଛି 1.5 ଲକ୍ଷ କୋଟି ଟଙ୍କାର, ତ ଏକ୍ସାଇଜ୍ ରେଭିନ୍ୟୁ 4000 କୋଟି ଟଙ୍କା ଭିତରେ। ସେମିତି ସମଗ୍ର ଭାରତବର୍ଷ ଭିତରେ ସ୍ଥିତି ହେଉଛି ସେଇଆ। କିନ୍ତୁ ଆମେ କ'ଣ ମଦୁଆମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକରି, ଯେଉଁମାନେ ଡ୍ରଗ୍ ଆଡିକ୍ଟ ମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକରି, ଯେଉଁ କଥାଟା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁ କଥାଟା ଆମର ରାଜ୍ୟର ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ 10% ଅମାନିଆଙ୍କ ପାଇଁକି 90% ଲୋକ ବିପଦରେ ପଡ଼ୁଛନ୍ତି।
ନିଶ୍ଚିତ ଭାବରେ। ହଁ,
ତ ଇଏ ଅମାନିଆମାନଙ୍କୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା ଯେ ଯେଉଁ ଲୋକ ଆଡିକ୍ଟେଡ୍ ହେଇଯାଏ, ଆଡିକ୍ଟେଡ୍ ଲୋକ କଦାପି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବ ନାହିଁ, କାରଣ ସେ ତ ନିଜେ ଜାଣେ ନାହିଁ ସେ କୋଉ ଜାଗାରେ ଅଛି।
ନାହିଁ। ହଁ, ଆମେ ଏବେ ବି ଦେଖୁଛେ ଯେତେବେଳେ ରାଜ୍ୟ ସରକାର ମଦ ଦୋକାନ ଗୁଡ଼ିକୁ ଖୋଲିଦେଲେ ରାଜ୍ୟରେ, ଏବେ ବି ମଦ ଦୋକାନ ମାନଙ୍କରେ ଯେମିତି ଗହଳି ହେଉଛି ଏବଂ ସେଠାରେ କୌଣସି ନୀତି ନିୟମ ମାନୁନାହାନ୍ତି, ତାହା ବି ରାଜ୍ୟ ସରକାରଙ୍କ ନଜରକୁ ଆସିଲାଣି।
ବେଶ, ରାଜ୍ୟ ଏଇଟା ତ ଖୋଲାଖୋଲି ଭାବରେ ରାସ୍ତାରେ ଗଲେ ଯିଏ ଯାଉଛି ସିଏ ଦେଖୁଛି।
ହଁ,
ତ ରାଜ୍ୟ ସରକାରଙ୍କର ଏତେ ବଡ଼ ମେସିନାରୀ ଅଛି, କେନ୍ଦ୍ର ସରକାରଙ୍କର ଏତେ ବଡ଼ ମେସିନାରୀ ଅଛି, ସେମାନେ କ'ଣ ଦେଖୁନାହାନ୍ତି? କିନ୍ତୁ ତ ମୂଳ କଥାଟା ହେଲା, ଆମେ ଗୋଟେ ମୃତ୍ୟୁକୁ ନିମନ୍ତ୍ରଣ କରିବା, ତାପରେ କହିବା ଗୋଟେ ପିଲା ପାଖରେ ଚକୋଲେଟ୍ ଜାରଟା ଥୋଇଦେବା, ତାକୁ ଇଏ ହେଉଛି ହୁକ ଆରମ୍ଭ ହେଉଛି, ତାକୁ କହିବା ତୁ ଚକୋଲେଟ୍ ଖାନି।
ତେଣୁ ବର୍ତ୍ତମାନର ସମୟ ହେଉଛି ଏ ଯେଉଁ ହାର୍ଡ ସମୟ, ଗୋଟେ ପ୍ରତିକୂଳ ପରିସ୍ଥିତି ଆମକୁ ଗୋଟେ ଲଢ଼େଇ କରିକିରି ଆଉ ଗୋଟେ ନୂଆ ଜିନିଷ, ନୂଆ ବାଟ ଶିଖାଏ। ପ୍ରତ୍ୟେକ ବିପତ୍ତି ଭିତରୁ
ଯେହେତୁ ବର୍ତ୍ତମାନ ମହାମାରୀ ଚାଲିଛି, ମହାମାରୀ ସମୟରେ ଏ ଦିଗରୁ ସରକାର ନିଶ୍ଚିତ ଗୁରୁତ୍ୱ ଦେବା ଦରକାର। ଯଦିଓ ରେଭିନ୍ୟୁ କଥା କୁହାଯାଉଛି, ହୁଏତ ପରବର୍ତ୍ତୀ ସମୟରେ କିଛି ହେଇପାରେ।
ରେଭିନ୍ୟୁ ନେଗ୍ଲିଜେବଲ।
ହଁ
ମଣିଷ ଜୀବନ ଯୋଉଟା ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ତାଙ୍କ ସହିତ ଶତକଡ଼ା 100% ଏକମତ।
ହଁ
ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି ଯେ ଓଡ଼ିଶାର ପ୍ରତ୍ୟେକ ଲୋକର ଜୀବନ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାର ପ୍ରତ୍ୟେକ ଲୋକର ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର କଥା କହୁଛନ୍ତି, ତାଙ୍କୁ ମୁଁ ସେଥିପାଇଁ ସମ୍ମାନ ଜଣାଉଛି।
ହଁ,
କିନ୍ତୁ ଯେତେବେଳେ ଆମେ ଏକଥା କହୁଛୁ ପ୍ରତ୍ୟେକ ଲୋକର ଜୀବନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରତିଟି ଲୋକର ଜୀବନକୁ ଯେଉଁମାନେ ବିପର୍ଯ୍ୟୟ ମୁହଁକୁ ଠେଲି ଦେଉଛନ୍ତି, ତ ତାକୁ ସେ ଯେଉଁ ବିପର୍ଯ୍ୟୟର ଯେଉଁ ମୂଳ ଜିନିଷଟା ନିଶା, ସେ ନିଶାଟାକୁ ଆମେ କାହିଁକି ବଢ଼େଇବା?
ନିଶ୍ଚିତ ଭାବରେ ଯିବି ରତ୍ନାକର ସାର୍ ପାଖକୁ। ଯଦିଓ ମହାମାରୀ ଚାରିଆଡ଼େ ଅଛି ଏବଂ କରୋନା ଭୟ ରହିଛି, କିନ୍ତୁ ଆପଣ ଯୋଉଟା କହୁଥିଲେ ବସ୍ତି ମାନଙ୍କରେ ସେଇ ନିଶା କାରବାର ଏବେ ବି ରହୁଛି ଏବଂ ସେଥିରୁ ଗୋଟେ ସ୍ପଷ୍ଟ ହେଉଛି ବସ୍ତି ଅଞ୍ଚଳରେ କରୋନାର ପ୍ରଭାବ ଅଧିକ ରହୁଛି ନା, ତାର ସ୍ଥିତି କେମିତି ଦେଖୁଛନ୍ତି ବସ୍ତି ମାନଙ୍କରେ?
ଦେଖନ୍ତୁ, ତାଙ୍କ ଭିତରେ ବର୍ତ୍ତମାନ ଗୋଟିଏ ମାନେ ସଚେତନତା ଏତିକି ଅଛି ଯେ ଆମମାନଙ୍କୁ କରୋନା ହେବାର ଚାନ୍ସ ନାହିଁ। ସେଇଟା ସେମାନଙ୍କର ମାଇଣ୍ଡ ସେଟ୍। କାହିଁକିନା ଯଦି ଆପଣମାନେ ତାଙ୍କ ପାଖକୁ ଟେଷ୍ଟିଂ ପାଇଁ ଯାଉଛନ୍ତି, ସେମାନେ ସେତେବେଳେ ସପୋର୍ଟ ବି କରୁନାହାନ୍ତି ବା ନିଜେ ଆସିକି ମଧ୍ୟ ଟେଷ୍ଟ କରିବାର ବହୁତ ନଜିର କମ୍ ଅଛି।
ହୁଁ ହଁ
ତ ସେଥିପାଇଁ ସବୁବେଳେ ସେମାନେ ନିଜ ଜାଗାଟାକୁ ସେଫ୍ ବୋଲି ଫିଲ୍ କରୁଛନ୍ତି ଯେ ଆମେ ଯେଉଁଠି ଅଛୁ ଠିକ୍ ଜାଗାରେ ଅଛୁ।
ହୁଁ
ଆଉ ନିଜର ଯେଉଁ ପ୍ରାଥମିକ ଦାୟିତ୍ୱ ରହୁଛି, ସେ ଦାୟିତ୍ୱଟାକୁ ମଧ୍ୟ ଲିଭେଇବାକୁ କେତେବେଳେ ସେ ଚେଷ୍ଟା କରୁନାହାନ୍ତି।
ହଁ,
ତ ଏଇଟା ହେଉଛି ବସ୍ତିର ହେଉଛି ସ୍ଥିତି।
ସ୍ଥିତି।
କିନ୍ତୁ ଗାଁରେ କ'ଣ ରହୁଛି, ଯଦି ଆମେ ପୁରା ଟିକେ ଇଣ୍ଟେରିୟର ଜାଗାକୁ ଯିବା, ତ ସେଥିରେ କ'ଣ ନା ସେଠି ଆମର ଆଡିକୁଏଟ୍ ଫେସିଲିଟି ମଧ୍ୟ ନାହିଁ ଯେ ଲୋକଟା ଆସିବ, ଆସିକି ଟେଷ୍ଟ କରିବ, ବା ତା ପାଖରେ ସେ ଇନଫର୍ମେସନ୍ ମଧ୍ୟ ପହଞ୍ଚି ପାରୁନି ଯେ ମୋତେ କେଉଁ ଜାଗାରେ ଯାଇ ଟେଷ୍ଟ କରିବାର ଅଛି, କ'ଣ ଅଛି।
ଠିକ, ହଁ ହଁ
ତ ସେଠି ବହୁତ ଜାଗା ଦେଖିବାକୁ ମିଳୁଛି। ମୁଁ ପାଖାପାଖି 14-15ଟା ଆମ ଜିଲ୍ଲା ସହିତ ଆମେ ଯେତେବେଳେ ରିଲିଫ କାମ କରୁଥିଲୁ, କନେକ୍ଟ ଥିଲୁ ସେଇ ସମୟରେ, ତ ଲୋକଙ୍କ ପାଖରେ ଏଇସବୁ ଭ୍ୟୁଜ୍ ଆସୁଥିଲା ଯେ ଆଜ୍ଞା ଆମେ ଜାଣିପାରୁନୁ କେଉଁ ଜାଗାରେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଯେ ଆମେ ଯେ କେଉଁଠି ଯାଇକି ଟେଷ୍ଟ କରିବୁ।
ହଁ,
ତ ଏଇ ପ୍ରକାର ମଧ୍ୟ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ତାର ତ ଆପଣଙ୍କ କହିବା କଥା ହେଉଛି ଲୋକମାନେ ଏବେ ବି ସଚେତନ ହେଇନାହାନ୍ତି କରୋନାକୁ ନେଇକି ଏତେ ଆଲୋଚନା।
ନାଇଁ, ମୁଁ ଏଇଥିପାଇଁ କହିବି ସଚେତନ ହେଇନାହାନ୍ତି, ଯେଉଁଟାକି ଆପଣମାନେ ଆମେ ଟିକେ ପୂର୍ବରୁ କଥା ହେଉଥିଲେ ଯେ ବର୍ତ୍ତମାନ ପାର୍ବଣ ଟାଇମ୍ ଅଛି, ତ ଆମ ପାଖରେ ବହୁତ ସାରା ନର୍ମସ୍ ଅଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାସିଂ କଥା କହୁଛେ, ସାନିଟାଇଜେସନ କଥା କହୁଛେ।
ହଁ ହଁ, ଓକେ,
କିନ୍ତୁ ଏଇ କିଛି ଦିନ ତଳେ ଆମର ଦୁଇ ଦୁଇଟି ବାଇ ଇଲେକ୍ସନ ଯାଇଛି, ତିର୍ତ୍ତୋଲ କଥା କୁହନ୍ତୁ ବା ବାଲେଶ୍ୱର ବାଇ ଇଲେକ୍ସନ କଥା କୁହନ୍ତୁ, କୌଣସି ଜାଗାରେ ଆପଣ ଦେଖିବେନି ଯେ ସୋସିଆଲ ଡିଷ୍ଟାନ୍ସିଂର ନର୍ମ ସେଠି ସେମାନେ ମେଣ୍ଟେନ୍ କରୁଛନ୍ତି।
ଓକେ,
ତ ମୁଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ କରିବି, କମିଂ ଏବେ କିଛି ଦିନ ପରେ ପୁଣି ଆସିବ ଆମର ପିପିଲିର ବାଇ ଇଲେକ୍ସନ, ତ ସେତେବେଳେ ସେ କେମିତି ଏଇ ନଜରିଆଟା ଦେଖିବାକୁ ଚାହିଁବେ ବା କେମିତି ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ନିଶ୍ଚିତ ଭାବେ। ତେଣୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ବହୁତ ରହୁଛି।
ଲମ୍ବା ରାଲି ଅଛି,
ଯଦି ଆମେ କହୁଛେ କରୋନାକୁ ନେଇକି ଆମେ ଏତେ ମାସ ସାମ୍ନା କଲେଣି, କିନ୍ତୁ ସଚେତନ ସେଇ ହିସାବରେ ଆମେ ହେଇପାରିନାହୁଁ।
ସଚେତନ ସହିତ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟର ମଧ୍ୟ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯିବି।
ଖାଲି ଲୋକ ସଚେତନ ହେବେ ସେଇଟା ନୁହେଁ, ସରକାରକୁ ମଧ୍ୟ ସେଇ ପରିସ୍ଥିତିରେ ବା ନିଜ ଆଡ଼ୁ ମଧ୍ୟ ସେତିକି ଷ୍ଟ୍ରଙ୍ଗ ଆକ୍ସନ ନେବାର ଅଛି।
ହଁ, ଯାହା କୁହାଯାଉଛି କୋଭିଡ ପରବର୍ତ୍ତୀ ଯତ୍ନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସ୍ୱତନ୍ତ୍ର ପ୍ରୋଟୋକଲ ପାଇଁ କୁହାଯାଇଛି। ପର୍ଯ୍ୟବେକ୍ଷକମାନେ ଜିଲ୍ଲା ଗସ୍ତ କରିବେ, ସେଠି କେମିତି କରୋନାକୁ ମୁକାବିଲା କରାଯାଉଛି, ଲୋକେ କେମିତି ସଚେତନ ଅଛନ୍ତି, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ପର୍ଯ୍ୟବେକ୍ଷକମାନେ ଜିଲ୍ଲା ଗସ୍ତରେ ଯିବେ। ଡକ୍ଟର ଧର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଯେଉଁ ବ୍ୟବସ୍ଥା ଆମେ ଗ୍ରହଣ କରିଥିଲେ କରୋନାକୁ ମୁକାବିଲା କରିବା ପାଇଁ, ପ୍ଲାଜମା ହଉ ବା ଯେଉଁ ଦୁଇ ତିନିଟି ମେଡିସିନ ଆମ ସାମ୍ନାକୁ ଆସିଥିଲା, ଏଥିରେ ଆମେ ତ ସକ୍ସେସ୍ ସେଇଭଳି ହେଇପାରିଲେ ନାହିଁ।
ହଁ, ନିଶ୍ଚୟ। ପ୍ଲାଜମା ଉପରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଅନ୍ୟ ଦେଶ ଗୁଡ଼ିକରେ ଉପାୟ ଅବଲମ୍ବନ କରିଥିଲେ, ଦିଲ୍ଲୀରେ, କେରଳରେ ଉପାୟ ଅବଲମ୍ବନ, ସେଗୁଡ଼ିକ ଆମେ ମଧ୍ୟ ୟୁଜ୍ କରିଥିଲୁ।
ହଁ,
ଇନିସିଆଲି ଦେଖାଯାଇଥିଲା ସେଟା କିଛି ପରିମାଣରେ ସକ୍ସେସଫୁଲ ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ICMR ଯେଉଁ ତଥ୍ୟ ଆସିଲା, ସେଇ ହିସାବରେ ତାର ଉପଯୋଗିତା ଏତେ ଭଲ ଆସିଲା ନାହିଁ। ସେକେଣ୍ଡ ଜିନିଷ, ରେମଡେସିଭିର ଯୋଉଟା ଆଣ୍ଟିଭାଇରାଲ ହିସାବରେ ୟୁଜ୍ ହେଉଛି, ଏବେ ବି ତାକୁ ବ୍ୟବହାର ବହୁଳ ବ୍ୟବହାର ଆମେ କରୁଛୁ, ଦେଖୁଛୁ ତାର କିଛିଟା ପରିମାଣରେ ତାର ଇଫେକ୍ଟ ଭଲ ଆସୁଛି।
ମେଡିସିନଟା, ହଁ
ଆମ ପାଖରେ ଯେତିକି ରିସର୍ଚ୍ଚ, ଆଉ ଗୋଟେ ଜିନିଷ କହିଲେ ଫାବିଫ୍ଲୁ ଯୋଉଟା ଆମେ ଦେଉଛୁ, ଯୋଉଟା ଓରାଲ ମେଡିକେସନ, ଏଟାର ବି ମଧ୍ୟ କିଛିଟା ଅଛି। ଆପଣ ଜାଣିଛନ୍ତି, କୌଣସି ବି ଆଣ୍ଟିଭାଇରାଲ ଯେତିକି ବର୍ତ୍ତମାନ ଆମ ପାଖରେ ଅଛି, ସେଗୁଡ଼ିକ କୌଣସି ତା ପାଇଁ ସ୍ପେସିଫିକ୍ ନୁହେଁ। ଏଗୁଡ଼ିକ ଟ୍ରାଏଲ ମାତ୍ର ଏଗୁଡ଼ିକ ଦିଆଯାଉଛି, କିନ୍ତୁ କୌଣସି ସ୍ପେସିଫିକ୍ ଔଷଧ ନାହିଁ। ହେଲେ ମଧ୍ୟ ଆମର ପାଖରେ ଯେତିକି ସମ୍ବଳ ଅଛି, ଏଗୁଡ଼ିକ ଉପଯୋଗ କରିବା ଦ୍ୱାରା ଆପଣ ଦେଖନ୍ତୁ ମୃତ୍ୟୁ ହାର କମିଛି, ଆମର ଯେଉଁ ପଜିଟିଭ ହାର ମଧ୍ୟ କମିଛି, ଆମ ସଂକ୍ରମଣ ହାର ମଧ୍ୟ କମିଛି। ତେଣୁ ଆମେ ଏଗୁଡ଼ିକ ଆମ ପାଖରେ ଯେହେତୁ ଭ୍ୟାକ୍ସିନ୍ ନାହିଁ, ଯେତିକି ଆମ ପାଖରେ ଯେତିକି ଔଷଧ ଅଛି, ଏଗୁଡ଼ିକ ଆମେ ଉପାୟ ଏଇଗୁଡ଼ିକ ଆମେ ୟୁଜ୍ କରୁଛୁ ଆଉ ଅପେକ୍ଷା କରୁଛୁ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସଫଳ ଭ୍ୟାକ୍ସିନ୍ ଆମ ପାଖରେ ଆଭେଲେବୁଲ୍ ହେବ। ଆମେ ଆଗରୁ ଡିସ୍କସନ୍ କରୁଥିଲେ ଭ୍ୟାକ୍ସିନ୍, ଯେମିତି ପୁନାବାଲା କାଲି କହିଛନ୍ତି, ଜାନୁଆରୀ ମାସ ସୁଦ୍ଧା ସମ୍ଭବତଃ ଆମ ପାଖରେ ଯେଉଁ କୋଭାକ୍ସିନ୍ ଭ୍ୟାକ୍ସିନ୍ଟା ଅଛି ସେଟା ଆମ ପାଖରେ, ଏଇ ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନ୍ ଅଛି ସେଟା ସମ୍ଭବତଃ ଆମ ପାଖରେ ଆଭେଲେବୁଲ୍ ହେବ। ଯେମିତି ଆମର ଆମେରିକାନ ତାକୁ ଫଣ୍ଡିଂ ଦେବା ପାଇଁ କହିଛନ୍ତି $150 ମିଲିୟନ, ସେତେବେଳେ ଯେତେବେଳେ ଏଟା 2ରୁ 3 ଡଲାର ଭିତରେ ଆଭେଲେବୁଲ୍ ହେଇପାରିବ। ତେଣୁ ଇଣ୍ଡିଆ ଭଳିଆ ଦେଶରେ ସେମାନେ ଯେମିତି କହୁଛନ୍ତି ଆମେ 40ରୁ 60 ମିଲିୟନ ଭ୍ୟାକ୍ସିନ୍ ତିଆରି କରିବୁ, ପ୍ରତି ମାସ ସେମାନଙ୍କ ଟାର୍ଗେଟ ଅଛି 100 ମିଲିୟନ, ପାଖାପାଖି କହୁଛନ୍ତି 10 କୋଟି ସେମାନେ ଭ୍ୟାକ୍ସିନ୍ ତିଆରି କରିପାରିବେ, କମ୍ ପଇସାରେ ସେଟା ଦିଆଯାଇପାରିବ। ତେଣୁ ଆମେ ଆଶା କରିବା ଯେ ଆଗତ ମାସ ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସ ସୁଦ୍ଧା ଗୋଟେ ସଫଳ ଭ୍ୟାକ୍ସିନ୍, ଯେମିତିକି ଯାହାର ରିଆକ୍ସନ୍ କମ୍ ଥିବ, ଯେମିତି ଆମେ ଆଗରୁ ଡିସ୍କସନ୍ କରୁଥିଲେ, ତାକୁ ତୃତୀୟ ପର୍ଯ୍ୟାୟରେ ବହୁ ଜଣ ଲୋକଙ୍କ ଦେହରେ ୟୁଜ୍ କରାଯାଇଛି, ପାଖାପାଖି 1600 ଲୋକଙ୍କ ଦେହରେ ଇଣ୍ଡିଆରେ 17ଟା ଜାଗାରେ ୟୁଜ୍ କରାଇକି ଦେଖାଯାଇଛି ଯେ ଏତେ ବେଶୀ ରିଆକ୍ସନ୍ ହେଉନି। ତେଣୁ ଆମେ ଆଶା କରିବା ଜାନୁଆରୀ ଫେବୃଆରୀ ମାସକୁ ଯେତେବେଳେ ଆମ ପାଖରେ ଗୋଟେ ସଫଳ ଭ୍ୟାକ୍ସିନ୍ ଥିବ, ତାକୁ ଆମେ ୟୁଟିଲାଇଜ୍ କରିବା ଆଉ ଆମେ କରୋନାକୁ ପ୍ରତିହତ କରିପାରିବା। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଔଷଧ ଗୁଡ଼ିକ ଅଛି, ଯେମିତିକି ମୁଁ କହିଥିଲି
ମୁଁ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହିଁବି, ଯାହା ଲୋକମାନଙ୍କ ମନରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଥିବ, ଯୋଉ ବିସିଜି ଟୀକା ନେଇ କିଛି ଦିନ ପୂର୍ବରୁ ଗୋଟେ ଆରମ୍ଭ ହେଲା ପ୍ରଚାର କି ବିସିଜି ଟୀକା ବୟସ୍କ ଲୋକମାନଙ୍କ ପାଇଁ କାମ କରିପାରେ ହୁଏତ କରୋନାକୁ ମୁକାବିଲା କରିବା ପାଇଁ, ପ୍ରାୟତଃ ସିଏ କେତେ ଦୂର ଆମକୁ ସଫଳତା ଦେଇପାରିବ?
ଏଇଟା ମାତ୍ର ଯାହା ତଥ୍ୟ କହୁଛି, ଯେଉଁଟା ଅଷ୍ଟ୍ରେଲିଆନ ତଥ୍ୟ କହୁଛି, ବିସିଜି ଭ୍ୟାକ୍ସିନ୍ ଦ୍ୱାରା ଯେଉଁ ପ୍ରୋଟେକ୍ସନ ଦଉଛି, ୟାକୁ ମଧ୍ୟ ତା ଦେହରେ ପ୍ରୋଟେକ୍ସନ, ସେଇଥିପାଇଁ ପ୍ରୋଟେକ୍ସନ ମିଳୁଛି। କିନ୍ତୁ ଏଟା ଏବେ ବି ପ୍ରୁଫ୍ ହେବା ପାଇଁ ବାକି ଅଛି ଯେ ଏଟା
ହୁଏତ ପ୍ଲାଜମା ପରି ତାର ମଧ୍ୟ ସ୍ଥିତି ହେଇପାରେ।
ପ୍ଲାଜମା ପରି ସ୍ଥିତି ହେଇପାରେ। ଆଉ ୟାକୁ ବର୍ତ୍ତମାନ ଉପଯୋଗ କଲା ଭଳିଆ ଏଟା ଜିନିଷ ନୁହେଁ। ଯେମିତି ପ୍ଲାଜମାଟା ଉପଯୋଗ କରିକି ଦେଖାଗଲା ଯେ ଏହାର ସ୍ଥିତି ଏତେ ଭଲ, ତାକୁ ଇଫେକ୍ଟ ଆସୁନାହିଁ। ରେମଡେସିଭିର କିନ୍ତୁ ଏବେ ବି ଆମେ ୟୁଜ୍ କରୁଛୁ, ଆମେ ଦେଖୁଛୁ ତାର ସ୍ଥିତି, ମାନେ ତାକୁ ୟୁଟିଲାଇଜ କରିବା ଦ୍ୱାରା ଆମେ ବହୁତ ରୋଗୀ ଭଲ ହେଇପାରୁଛନ୍ତି। କିନ୍ତୁ ପ୍ଲାଜମାର ଉପଯୋଗ ଆଗରୁ ଯେତିକି ଥିଲା ଏବେ ବର୍ତ୍ତମାନ କମିଯାଇଛି। କିନ୍ତୁ ଆମ ପାଖରେ ଯେହେତୁ କୌଣସି ସମ୍ବଳ ନାହିଁ, ବର୍ତ୍ତମାନ ଫାବିଫ୍ଲୁ ଦେଖନ୍ତୁ, ଯେତେ ଆର୍ଲି ଆଗରୁ ଆମେ ୟୁଜ୍ କରିପାରୁନଥିଲୁ, ଆମ ପାଖରେ ନଥିଲା, ବର୍ତ୍ତମାନ ଅଛି, ଆମେ ଆର୍ଲି ଷ୍ଟେଜରେ ତାକୁ ଲୋକମାନଙ୍କୁ ଦଉଛୁ, ଦେଖୁଛୁ ବହୁତ ଲୋକ ସେଥିରେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ତେଣୁ ଏଇ
କିନ୍ତୁ ସିରିୟସ ପେସେଣ୍ଟ ମାନଙ୍କ ପାଇଁ ତା କାମରେ ଆସୁନାହିଁ।
ନା, ତାର ଇଣ୍ଡିକେସନ ହେଉଛି ଯେଉଁମାନେ ଆର୍ଲି ଷ୍ଟେଜରେ ହେଇଥିବେ, ଯେଉଁମାନେ ମୋଡରେଟ୍ରୁ ତଳକୁ ଥିବେ, ଆର୍ଲି ଷ୍ଟେଜରେ ଇନଭଲଭମେଣ୍ଟ ହେଇଥିବ, ସେମାନଙ୍କୁ ହିଁ କେବଳ ଦିଆଯାଏ।
ତେଣୁ ଆମେ ମୋଟାମୋଟି କହିପାରିବା କି ଏପର୍ଯ୍ୟନ୍ତ ଆମ ପାଖରେ ସେଭଳି କୌଣସି ମେଡିସିନ ନାହିଁ ଯାହାକୁ ନେଇ ଆମେ ନିଶ୍ଚିନ୍ତ ହେଇପାରିବା କି ନାଇଁ ଆମେ କରୋନାକୁ ମୁକାବିଲା କରିପାରିବା, ଯଦି କରୋନା ହବ ଆମେ ଭଲ ହେଇପାରିବା?
ନିଶ୍ଚୟ, ଯାହା ବି ଅଛି ଆମ ପାଖରେ, ଯେତେ ଆର୍ଲି ଡାଇଗ୍ନୋସିସ୍, ଯେମିତି ଆଗରୁ 3T କୁହାଯାଇଥିଲା, ଆର୍ଲି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଯଦି କରାଯାଏ, ସମ୍ଭବତଃ ଆମେ କମ୍ପ୍ଲିକେସନକୁ ଆଭଏଡ୍ କରିପାରିବା। ଯେତେ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରିବା, ସେତେ ଜଲ୍ଦି ଆମେ ତାର ଗୁରୁତର ଅବସ୍ଥାରୁ ନିଜ ରୋଗୀକୁ ବଞ୍ଚେଇ ପାରିବା ଏବଂ ଚିକିତ୍ସା ମାଧ୍ୟମରେ ତାକୁ ମଧ୍ୟ ଭଲ କରିପାରିବା। ଯାହାକି ବର୍ତ୍ତମାନ ଆପଣ ଦେଖନ୍ତୁ, ତାହା ଦ୍ୱାରା ହିଁ ଆମ ରାଜ୍ୟ କୁହନ୍ତୁ କି ଆମ ଦେଶର ସ୍ଥିତି ବର୍ତ୍ତମାନ ସୁଧୁରିବାରେ ଲାଗିଛି। ଏଇ ଚିକିତ୍ସା ପଦ୍ଧତି ହିଁ ଚାଲିଛି ଲାଷ୍ଟ 4-5 ମାସ ହେଲା। ଆମ ପାଖରେ କୌଣସି ନୂଆ ରୋଗ ତା ପାଖେ କୌଣସି ଚିକିତ୍ସା ନାହିଁ। ପ୍ଲାଜମା ଥେରାପି ଦେଖନ୍ତୁ ପାଖାପାଖି
ତେଣୁ ଆମକୁ ସେଇ ହିସାବରେ ସତର୍କ ରହିବାକୁ ପଡ଼ିବ ନିଶ୍ଚିତ ଭାବରେ। ଡକ୍ଟର ଧର, ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ ପ୍ରହ୍ଲାଦ ସିଂ, ଧନ୍ୟବାଦ ରତ୍ନାକର ସାହୁ, ଆପଣ ଆମ ସହିତ ଆଲୋଚନା ରହିଲେ। ଏବଂ ଯେଉଁ କଥା ରାଜ୍ୟ ସରକାର ବାରମ୍ବାର ସତର୍କ କରାଇ ଦେଉଛନ୍ତି, ଡିସେମ୍ବର ମାସଟି ହୁଏତ ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଡିସେମ୍ବର ଶୀତ ଦିନରେ ହୁଏତ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ତାର ସଂକ୍ରମଣ ବୃଦ୍ଧି କରିପାରେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯେମିତି ଆଗରୁ ଆମେ ଲକଡାଉନ ସଟଡାଉନ ବେଳେ ସତର୍କ ରହୁଥିଲେ, ସେଇ ହିସାବରେ ଡିସେମ୍ବର ମାସଟିକୁ ଆମକୁ ସେଇ ନଜର ଦେଖିବାକୁ ପଡ଼ିବ, କାରଣ ଶୀତ ଦିନରେ ସଂକ୍ରମଣ ବଢ଼ିବାର ଆଶଙ୍କା ଅନେକ ରହୁଛି। ଏଥିସହିତ ରାଜ୍ୟ ସରକାର ମଧ୍ୟ ସଚେତନ କରିବାର ଦାୟିତ୍ୱ ରହୁଛି, ଲୋକମାନଙ୍କୁ କିଭଳି ସଚେତନ କରିବେ। ଏବଂ ଯଦିଓ ରାଜ୍ୟ ସରକାର କହିଛନ୍ତି ଜିଲ୍ଲା ସ୍ତରରେ ପର୍ଯ୍ୟବେକ୍ଷକମାନେ ଯିବେ, ଏ ଦିଗକୁ ଗୁରୁତ୍ୱ ଦେବେ, ତେଣୁ ଆଶା କରିବା ରାଜ୍ୟ ସରକାରଙ୍କ ସଚେତନତା ହେବ ଏବଂ ଲୋକମାନେ ନିଜକୁ ସତର୍କ ରଖିବେ, କିଭଳି ଭାବରେ ଆମେ ଡିସେମ୍ବର ମାସଟିକୁ ଠିକ୍ ଭାବରେ ସାମ୍ନା କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।